ସେମାନେ ହେଉଛନ୍ତି ନଟନ, ସେ ହେଉଛନ୍ତି ଝୋଳ ହିରୋଇନ, ଆମେ ହେଉଛୁ ଶ୍ୱଶୁର ପୁଅ ଆଳୁ ହେଲା। କିନ୍ତୁ ଜାଣିନାହାନ୍ତି ଆଳୁଟା ସବୁଠିକି ଚକୁଟିକି ଖାଇବାକୁ ମଜା ଲାଗେ। ଆମର ଭିଡ଼ିଓ ଦିଆଯିବ, ଆପଣମାନେ ଯଦି ଇନଷ୍ଟାରେ ଆମର ଗୀତ କାଲି ରିଲିଜ୍ ହେବ, ଯଦି ଆମର ଗୀତରେ ଇନଷ୍ଟା କରିବେ, ଆମ ହିରୋ ହିରୋଇନ୍ ଯାଇକି ଆପଣଙ୍କ ସାଙ୍ଗରେ ନାଚିବେ।
ଦର୍ଶକ ବନ୍ଧୁ, ଗୋଟେ ଫିଲ୍ମର ଆକ୍ସନ୍ ଆଉ ରୋମାନ୍ସ ଯେତିକି ଇମ୍ପୋର୍ଟାଣ୍ଟ, କମେଡ଼ି ବି ତାଠୁ ଅଧିକ ଇମ୍ପୋର୍ଟାଣ୍ଟ। ଆପଣମାନେ ଜାଣିଛନ୍ତି, ଗୋଟେ ଗୋଟେ ଫିଲ୍ମ ଆସେ, କମେଡ଼ି ପାଇଁ ଏତେ ଫେମସ୍ ହେଇଯାଏ, ଲୋକମାନେ ସେ ଫିଲ୍ମ ମାନେ ଦେଖିବାକୁ ପାଗଳ ହେଇଯାନ୍ତି। ବର୍ତ୍ତମାନ ଆମ ସହିତ ଯିଏ ଅଛନ୍ତି, ସେ ଜଣେ କମେଡ଼ିଆନ୍, ଜଣେ ଭଲ ଅଭିନେତା ମଧ୍ୟ। ଆପଣ ତାଙ୍କ କମେଡ଼ି ଦେଖିଲା ମାନେ ହସି ହସି ପେଟ ଦରଜ ହେଇଯିବ ଆପଣଙ୍କର। ମୁହଁ ଦେଖିକି ତ ଆପଣ ଜାଣିପାରୁଥିବେ, ନା ତ କହିବା କିଛି ଆବଶ୍ୟକ ନାହିଁ, କିନ୍ତୁ ତଥାପି ମୁଁ ପରିଚୟ କରେଇ ଦେଉଛି। ସେ ହେଉଛନ୍ତି ଆପଣଙ୍କର ପ୍ରିୟ ଅଭିନେତା, କମେଡ଼ିଆନ୍ ଅମର ମହାପାତ୍ର। ଚାଲନ୍ତୁ ସିଧାସଳଖ ତାଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ ଜଣାଇବା। ସାର୍, ପ୍ରଥମେ ପିପିଏଲ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି।
ଫାଷ୍ଟ ହେଉଛି ମୋର ସମସ୍ତଙ୍କୁ ନମସ୍କାର, ମୋର ମିଡ଼ିଆ ଭାଇ ଭଉଣୀମାନଙ୍କୁ, ମୋର ଜିଅନ୍ତା ଦର୍ଶକମାନଙ୍କୁ। ତ ଯାହା ମୁଁ ପିପିଏଲ୍ରେ ମୁଁ ସବୁବେଳେ ଦେଖେ, ପିପିଏଲ୍ ନ୍ୟୁଜ୍ ଦେଖେ, ସୁଯୋଗ ପଡ଼ିନଥିଲା ବୋଧେ ଆଜି ସୁଯୋଗ ପଡ଼ିଗଲା। ତ ଆଜି ଆମେ ଆଲୋଚନା କରୁଛେ ମ୍ୟାଚିଂ ମ୍ୟାଚିଂ ନା ନାଇଁ ରେଡ଼୍ରେ।
ମ୍ୟାଚିଂ।
ତ ଆକ୍ଚୁଆଲି ସତ କଥା ହେଉଛି, ପ୍ରତ୍ୟେକ ଜିନିଷ ଆମେ ଯେତେବେଳେ କାମ କରୁଛେ ନା, ମିଡ଼ିଆ ମାନେ ସମସ୍ତେ ଆକ୍ଚୁଆଲି ସପୋର୍ଟ ରହିବା ଦରକାର। ଆମର ଫିଲ୍ମଟା ପ୍ରଡ୍ୟୁସର କେତେ କଷ୍ଟରେ ଗୋଟେ ପଇସା ଟଙ୍କାଟେ ଇନକମ୍ କରିବା ପାଇଁ କେତେ ଯେ କଷ୍ଟ, ମୁଁ ଏବେ ଲାଇନ୍ ପ୍ରଡ୍ୟୁସର ହିସାବରେ କାମ କରୁଛି, ମୁଁ ଜାଣିପାରୁଛି। ତ ଏଇ ଯେଉଁ ପ୍ରଡ୍ୟୁସର କାମ କରୁଛନ୍ତି, ଦିଲଦାର ଲୋକ ସବୁବେଳେ। କ'ଣ କି ଆମ ହିରୋଟା ଯିଏ ଅଛି ଗୋଟେ ଅଲଗା ପ୍ରକାରିଆ।
ମୁଁ ଟିକେ ଅଟକେଇ ଭାଇ ଆପଣଙ୍କୁ ଯେ ବର୍ତ୍ତମାନ ଆପଣଙ୍କର ଏକ ଫିଲ୍ମ ଆସୁଛି ଆକାଶବାଣୀ। ମାନେ ଛୋଟବେଳୁ ତ ଏଇ ୱାର୍ଡ ସହିତ ଆମେ ପରିଚିତ।
ଯୋଉଟାକି ଆମେ ଆକାଶବାଣୀ କଟକ ସମ୍ବାଦ ପଢୁଛନ୍ତି।
ସବୁବେଳେ ଶୁଣି ଶୁଣିକି ଆସେ, କିନ୍ତୁ ଏମିତି ଏକ ନାଁକୁ ନେଇ ଗୋଟେ ଫିଲ୍ମ ଆସୁଛି, ଫିଲ୍ମ ଉପରେ ଟିକେ ଦର୍ଶକଙ୍କୁ କହିବେ।
ମୁଁ କହିବି ଆକାଶବାଣୀ ଟାଇଟେଲ ନିହାତି ପ୍ରଡ୍ୟୁସର ଯିଏ ଅଛନ୍ତି, ଷ୍ଟୋରି ଅଛନ୍ତି ଗଣେଶ ଅଗ୍ରୱାଲ, ତାଙ୍କର ବି କିଛି ୟୁନିକ୍ ଚିନ୍ତାଧାରା। ଆଉ ଯେଉଁ ଡିରେକ୍ଟର ଅଛନ୍ତି ତିରୁପତି ଭାଇ, ତାଙ୍କ ବିଷୟରେ ନ କହିଲେ କିଛି ମାନେ ମୋ ପାଖରେ ତାଙ୍କ ପାଇଁ କି କହିବା ପାଇଁ କିଛି ୱାର୍ଡ଼ ନାହିଁ। ଏଇ ଯେ ବ୍ୟୁଟିଫୁଲ୍ ଡିରେକ୍ଟର, ସ୍କ୍ରିନ୍ ପ୍ଲେ ହେଉ, ଡିରେକ୍ଟର ଗୋଟେ ଏବେ ଗୋଟେ ଦେଖିବେ, ପ୍ରଶାନ୍ତ ଭାଇନା କହିଥିଲେ ଗୋଟେ ଡିରେକ୍ଟର ହେବା ପାଇଁ ହେଲେ ସବୁ ଗୁଣ ଥିବା ଦରକାର। ଆଉ ମୁଁ କହିବି ଏଠି ମୁଁ ତିରୁପତି ଭାଇଙ୍କର ଏଇ ଆକାଶବାଣୀ ଫିଲ୍ମରେ ମୋତେ ଚରିତ୍ର ଡାକିଛନ୍ତି ବୋଲି କି ମୋତେ ରୋହନ ଯିଏ ଆମର ହିରୋ ଅଛି, ପ୍ରଡ୍ୟୁସର କି ଷ୍ଟୋରି ରାଇଟର ଅଛି, ମୋତେ ଡାକିଛନ୍ତି ବୋଲି ମୁଁ କହୁନାହିଁ ଡିରେକ୍ଟର ବିଷୟରେ, କିନ୍ତୁ ଗୋଟେ ଡିରେକ୍ଟର ସବୁ ବିଷୟରେ ଜ୍ଞାନ ରହିବା ଦରକାର। ମୁଁ ଭାବେ ପଦେ ଆମର ତିରୁପତି ସାହୁଙ୍କର ଅନେକ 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 ଜ୍ଞାନ ଅଛି। ଡ୍ୟାନ୍ସର ଅଛି, ଷ୍ଟୋରିରେ ଅଛି, ଗୀତରେ ଅଛି, ମ୍ୟୁଜିକ୍ରେ ଅଛି, କ୍ୟାମେରାରେ ଅଛି, ଏଭ୍ରିଥିଙ୍ଗ ଜିନିଷ ଗୋଟେ ଥିଲେ ଗୋଟେ ଡିରେକ୍ଟର ହେଇପାରନ୍ତି। ଆଉ ମୁଁ ଭାବୁଛି ବୋଧେ ଯେଉଁ ନବଗ୍ରହ ନବରସ ତିରୁପତି ଏଇ ପାଖରେ ବହୁତ ଭର୍ତ୍ତି ହେଇକି ଅଛି। ଆକାଶବାଣୀ ଦେଖନ୍ତୁ, ଗୋଟେ ଆକାଶବାଣୀ ଗୋଟେ ଅଲଗା ପ୍ରକାର। ଆମେ ସବୁବେଳେ ପିଲାବେଳେ ଆକାଶବାଣୀ ଆକାଶବାଣୀ ଶୁଣୁ।
ଶୁଣି ଶୁଣିକି ଆସିଛେ।
ଆକାଶବାଣୀ ଭିତରେ ଗୋଟେ ଲଭ୍ ଷ୍ଟୋରି ହେଇପାରେ। ମୋତେ ଯେତେବେଳେ ପ୍ରଡ୍ୟୁସର ସାର୍ ମୋତେ ଫୋନ୍ କଲେ, ରୋହନ ମୋତେ ଫୋନ୍ କଲା, କହିଲା ଭାଇ ଗୋଟେ ସିନେମାଟେ କରିବା। ତିରୁପତି ଯେତେବେଳେ ଫୋନ୍ କରିନାହାନ୍ତି, ମୁଁ ଜାଣିନି ତିରୁପତି ଡିରେକ୍ଟର ବୋଲି। ତ ତିରୁପତି ଟିକେ ଭିତିରିଆ ରୁହନ୍ତି। ମୁଁ କହିଲି ଡିରେକ୍ଟର କିଏ? ନା ତିରୁପତି ଭାଇ। ତାପରେ ତା ପୂର୍ବରୁ 5-7 ଦିନ ପୂର୍ବରୁ ମୋତେ ତିରୁପତି ଭାଇ ଫୋନ୍ କରିଥିଲେ, ଗୋଟେ ପ୍ରୋଜେକ୍ଟ କରିବୁ ରେ? ମୁଁ କହିଲି ହଁ କରିବା। ସିନେମା ନା କହିନଥିଲେ, ମୁଁ କେମିତି ଜାଣିବି? ମୁଁ ବୋଧେ ଇଏ ସିନେମା। ତାପରେ ମୋତେ ତିରୁପତି ଭାଇ କହିଲେ ଆକାଶବାଣୀ। ବୋଲି ଆକାଶବାଣୀ ଏମିତି ଗୋଟେ କ'ଣ ଚରିତ୍ର। ଯେତେବେଳେ ସତରେ ସିନେମା ଗଲି, ଆକାଶବାଣୀ ବାବଦରେ ଶୁଣିଲି, ସିନେମା ଯେତେବେଳେ ଇନଭଲ୍ଭ ହେଲି, ମୁଁ ସତ କଥା କହିବି, ତିରୁପତିଙ୍କ ସିନେମାରେ ମୁଁ ତିନି ଚାରିଟା ଫିଲ୍ମ କରିଛି। ତାଙ୍କର ଯେତିକିଟା ଫିଲ୍ମ ଭିତରେ ମୁଁ ତିନି ଚାରିଟା ସିନେମା କରିଛି। ସତ କଥା ହେଉଛି, ତିରୁପତି ହେଉଛନ୍ତି ସୁଦାମ ସାହୁଙ୍କର ଆସୋସିଏଟ୍ ଡିରେକ୍ଟର ଥିଲେ। ସୁଦାମ ସାହୁଙ୍କର ବହୁତ ଡିସିପ୍ଲିନ୍ ଥାଏ ଗୋଟେ କାମରେ, ବହୁତ ଡିସିପ୍ଲିନ୍, ପରଫେକ୍ଟ ଜଜମେଣ୍ଟ ନଥିଲେ ସେ ଚରିତ୍ରକୁ ଦିଅନ୍ତି ନାହିଁ। ସେଥିପାଇଁ ତିରୁପତିଙ୍କର ପରଫେକ୍ଟ ଜଜମେଣ୍ଟ ପାଇଁକି ଆଜି ଗୋଟେ ମୁଁ ଚରିତ୍ର ପାଇଲି। ଆଉ ଦ୍ୱିତୀୟ କଥା ହେଉଛି, ମୁଁ ଏଠି ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି। ମୁଁ ପ୍ରଡ୍ୟୁସରଙ୍କୁ ପ୍ରଥମ ଫୋନ୍ କରିଥିଲି ଏ ସିନେମା ପାଇଁକି। ଏ ସିନେମା ତିରୁପତି ଭାଇ କରୁଛନ୍ତି ବୋଲି ମୁଁ ଜାଣିନଥିଲି। ତ ସିଏ ମୋତେ ଗୋଟେ କଥା କହିଥିଲେ, ଅମର ତୁମର ଫଟୋଟା ମୋତେ ପଠାଅ ଟିକେ ନାକୁ। ଯେହେତୁ ସେ ମୋତେ ଜାଣିନଥିଲେ କି ନର୍ମାଲି ତାଙ୍କ ଚରିତ୍ର ସାଙ୍ଗରେ ଡିରେକ୍ଟର ମୋତେ ଚିହ୍ନିଛନ୍ତି କି ନାହିଁ ସେ ବି ଜାଣିନାହାନ୍ତି। ତ ସିଏ ମୋତେ ଯେତେବେଳେ ପ୍ରଡ୍ୟୁସର ଫଟୋ ମାଗିଲେ, ଏକ୍ଜାକ୍ଟ ସୁଟିଂ ଦିନ ମୋତେ କହିଲେ ପ୍ରଡ୍ୟୁସର, ଅମର ମନ ଅଛି ମୁଁ ତୁମକୁ ଫୋନ୍ କରିଥିଲି? ମୁଁ କହିଲି ଲୋ ବୋପା, ଆପଣ ଏଇ ସିନେମା ପାଇଁ ଫୋନ୍ କରିଥିଲେ? ତ ତାମାନେ ସିଏ ତାଙ୍କର ଜ୍ଞାନ ଥିଲା, କାରଣ ତାଙ୍କ ଷ୍ଟୋରି, ତାଙ୍କର ନିଜ ଷ୍ଟୋରି ଯେ ଅମର ମୋ ହିରୋ ପାଇଁକି ଉପଯୁକ୍ତ କ୍ୟାରେକ୍ଟର। ମୋ ସାଙ୍ଗରେ ଆମର ଆଉ ଦୁଇ ଜଣ ତିନି ଜଣ କମେଡ଼ି ଆର୍ଟିଷ୍ଟ ଅଛନ୍ତି, ଜୋଜୋ ବି ଅଛନ୍ତି, ଆଉ ପ୍ରକାଶ କ'ଣ ନା କ'ଣ ମୁଁ ଭୁଲିଗଲି, ମୋ ସେ ସାଙ୍ଗ କଥା ପ୍ରତାପ ସିଏ ଅଛି, ସୁମନ ଭାଇ ଅଛି, ନୀର ଅଛି। ତ ଆମର ଗୋଟେ କମ୍ବାଇନରେ ଯେତେବେଳେ ତିରୁପତି ଭାଇ ସର୍ଟ ଦେଲେ, ତା ଭିତରେ ତିରୁପତି ଖାଲି ମୋତେ କମେଡ଼ି ଦେଇନାହାନ୍ତି, ଏ ଆକାଶବାଣୀରେ ଇମୋସନ୍।
ମୋତେ କହିଲେ କମେଡ଼ି କ୍ୟାରେକ୍ଟର କରିବୁ ନା ଇମୋସନ୍ କରିବୁ? ମୁଁ ଭାଇ ଦେଖନ୍ତୁ, ଆପଣ ଡିରେକ୍ଟର, ଆପଣ ଯେଉଁଟା ବେଷ୍ଟ ଭାବିବେ ସେଇଟା ଆମକୁ ଦେବେ। ତାପରେ ଗୋଟେ କଥା ନାହିଁ, ଗୁଣ ଜାଣେ ଗୁଣିଆ। ସିଏ ଯେମିତି ଜାଣିଛନ୍ତି କେଉଁ ଚରିତ୍ର କାହାକୁ ଦିଆଯିବ।
ଅମରକୁ କୋଉ ଚରିତ୍ରଟା ଦେଲେ ଲୋକ ତାଙ୍କୁ ବେଶୀ ପସନ୍ଦ କରିବେ।
ସିଏ ଗୋଟେ ଏମିତି ଡିରେକ୍ଟର, ବେଶୀ ଓଭର ଆକ୍ଟିଂ କଲେ ମାରିବେ। ଓଭର ନାହିଁ, ଯେତିକି ଦରକାର ସେତିକି। ତାଙ୍କର ମୋତେ ଏଇ ଗୁଣ ଭଲ ଲାଗେ। ବହୁତ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କ ଇଚ୍ଛାରେ ଆକ୍ଟିଂ କରିଦିଅନ୍ତି।
ନିହାତି ନିହାତି।
ଆଜି ପର୍ଯ୍ୟନ୍ତ କେଉଁ ଡିରେକ୍ଟର ମାନେ କୁହନ୍ତିନି। ଆଚ୍ଛା, ଗୋଟିଏ ଡିରେକ୍ଟର, ମୁଁ କେଉଁ ଡିରେକ୍ଟରଙ୍କ ବିଷୟରେ କହିବିନି, ସବୁ ଡିରେକ୍ଟର କହୁଥିବେ ନ କହୁଥିବେ ମୁଁ ଜାଣିନି, କିନ୍ତୁ ତିରୁପତିଙ୍କର ଗୁଣ ହେଉଛି ସିଏ କହିବେ, ଖଟକା ଲାଗିଲା ମାନେ କହିବେ। ଆପଣ ଖରାପ କାରଣ ବାବା ସେ ଡିରେକ୍ଟର, ସେ ସବୁ କହିବା ଦରକାର। ଆଉ ସତ କଥା, ଗୋଟେ ଡିରେକ୍ଟର ଯେତେବେଳେ ଅପୋଜ କରନ୍ତି, ସେଥିପାଇଁ ତ ସେ ଡିରେକ୍ଟର। ଆଉ ମୁଁ ତ ଯଦି ନିଜେ ଆକ୍ଟିଂ କରିଦେବି, ତାହେଲେ ମୁଁ ଡିରେକ୍ଟର ହେଇଥାନ୍ତି। ଡିରେକ୍ଟର ଗୋଟେ ତାଙ୍କର ଗୋଟେ ଲେବୁଲ୍ ଅଛି, ଗୋଟେ ମିଟର ଅଛି। ଏଇ ମିଟର ଭିତରେ ଗଲେ ସେ ସବୁବେଳେ ତାଙ୍କର ମୋତେ ଭଲ ଗୁଣ ଲାଗେ। ଆଉ ଆମେ ଯେତେବେଳେ ଜାଣୁ ତିରୁପତି ଏଇ ମନା କଲା, ମୁଁ ଗୋଟେ ଡାଇଲଗ କରୁଥିଲୁ, ରୋହନ ଥାଏ, ମୁଁ ଥାଏ, ମୁଁ ଚିଲେଇକି କହିଦେଲି, ମୋତେ କହିଲା ଅମର ଓଭର ହେଇଯାଉଛି। ଏଇ ତ ଓଭର ଗୁଣ ପାଇକି ତୋତେ ମୁଁ ଗାଳି କରେ। ମୁଁ ବି ଦେଖିଲି।
ଗାଳି ବି ଶୁଣିବାକୁ
ଗାଳି ମାନେ ସିଭିୟର। ସିଏ ଏମିତି ଗାଳି କରିବେ ହସିକିରି, ତମେ ବିଶ୍ୱାସ କରିବନି, ଏଠେଇ ପଶିବ କୋଉଠି ବାହାରିବ ସେ ଗାଳି ତ ତମେ ଭାବି ପାରିବନି। ହସି ହସି କହିବେ, ଧୀରେ ଧୀରେ କିରି କହିବେ, ପୁରା ତ ସୁଦାନ ସାଙ୍ଗର କପିଟା। ମୋତେ ଭଲ ଲାଗେ ତାଙ୍କ ସାଙ୍ଗରେ କାମ କରିବା ପାଇଁ। ଆଉ ରହିଲା ଆକାଶବାଣୀ। ଆକାଶବାଣୀ ଗୋଟେ ୱାଣ୍ଡରଫୁଲ୍ କାହାଣୀ। ଆଉ ରୋହନର ଏଇଟା ବୋଧେ ସେକେଣ୍ଡ ସିନେମା ନା କ'ଣ ସମଥିଙ୍ଗ ବୋଧେ। ତ ଇଏ ସିନେମାରେ ରୋହନ ବହୁତ କଷ୍ଟ କରିଛି, ବହୁତ କଷ୍ଟ କରିଛି। ଡିରେକ୍ଟର ଯାହା କହିଛନ୍ତି, ତା ନୁହେଁ ଯେ ମୁଁ ପ୍ରଡ୍ୟୁସର, ସେ ନିଜେ ସିନେମାର ପ୍ରଡ୍ୟୁସର, ମୁଁ ପ୍ରଡ୍ୟୁସର, ମୁଁ ତ ପଇସା ଖର୍ଚ୍ଚ କରୁଛି, ଡିରେକ୍ଟର କ'ଣ କହିବ ନା, ସେ ସବୁ ଆକ୍ସେପ୍ଟ କରିଛି। ଆଉ ସେ ଏ ସିନେମା ପାଇଁକି ମୁଁ ଯେତିକି ଦିନ ପାଖାପାଖି 10 5 7 ଦିନ ଖଣ୍ଡେ ତା ସାଙ୍ଗରେ ମୁଁ କାମ କରିଛି। ତିରୁପତିଙ୍କ ସାଙ୍ଗରେ ବହୁତ ବଢ଼ିଆ ଭାବରେ ଚରିତ୍ର ଭାବରେ ବୁଝିକିରି ସୁନ୍ଦର ଭାବରେ କରିଛନ୍ତି। ଆଉ ନିର୍ମଳ ଦାଦା ଏତେ ୱାନ୍, ନିର୍ମଳ ଦାଦା ଆମକୁ ସବୁ ଜାଣିଛନ୍ତି, ବହୁତ ବଢ଼ିଆ କମେଡ଼ି ଲେଖିଛନ୍ତି। ମାନେ ଅମର କେଉଁଟା କରିବ, ପ୍ରତାପ କେଉଁଟା କରିବ, ସୁମନ କେଉଁଟା କରିବ, ଜୋଜୋ କେଉଁଟା କରିବ, ସେ ପୁରା ମାନେ ଗ୍ରାଫଟାକୁ ତିଆରିଛନ୍ତି। ଆଉ ତାକୁ ବି ତିରୁପତି ଆକାଶବାଣୀ ଡିରେକ୍ଟର ହେଲେ ବି ସେ ବୁଝିଛନ୍ତି ଯେ ଆକାଶବାଣୀ ସୁନ୍ଦର ନା, ଆକାଶବାଣୀ ନାଁଟି କାହିଁକି ଦେଲେ, ଏଇଟା 100% କେବଳ ରାଇଟର ଡାଇରେକ୍ଟର କହିପାରିବ। ମୁଁ କହିବି ଆକାଶବାଣୀ କାହିଁକି ଦିଆହେଇଛି, ସିନେମା ଦେଖିଲେ ବି ଜାଣିବେ।
ରିଭିଲ୍ କରାଯିବ।
ନାଇଁ, ଫେବୃଆରୀ 16ର ଫିଲ୍ମ ରିଲିଜ୍ ହେଉଛି ଆମର। ଆଉ 1 ଡେ 2 ଡେ ଭିତରେ ଅଡ଼ିଓ ରିଲିଜ୍ ହେଉଛି। ଜିଓ ନେଉଛି, ଜି ଓଡ଼ିଆ ନେଉଛନ୍ତି ୟାକୁ, ଜି ମ୍ୟୁଜିକ୍ ନେଉଛନ୍ତି, ଗୀତ ନେଉଛନ୍ତି, ଗୀତ ସୁନ୍ଦର କରିଛନ୍ତି। ଆଉ ଯିଏ ହିରୋଇନ୍ ଅଛନ୍ତି, ସିଏ ନ କଲେ ମୋତେ ମାରିବେ। ହିରୋ କହିବ କ'ଣ ମୋ ନାଁରେ କହୁଛୁ, ସମସ୍ତଙ୍କ ନାଁରେ କହିବାକୁ ପଡ଼ିବ।
ହିରୋଇନଙ୍କ ନାଁ ବି ଟିକେ କହିବାକୁ ପଡ଼ିବ।
ନା, ହିରୋଇନ୍ ସତ କଥା କହିବି, ଏ ସିନେମାରେ ହିରୋଇନ୍ ଯିଏ ଅଛନ୍ତି ପୂର୍ଣ୍ଣିମା ବରାଳ, ବହୁତ ବଢ଼ିଆ ବି ଆକ୍ଟିଂ କରିଛନ୍ତି। ଅନେକ ତାଙ୍କର ମ୍ୟୁଜିକ୍ ଭିଡ଼ିଓ ଦେଖିଥିଲି, ଆଉ ୟା ପୂର୍ବରୁ ଗୋଟେ ଯୋଡ଼େ ସିନେମା କରିଛନ୍ତି, କିନ୍ତୁ ଏ ସିନେମା ତାଙ୍କର ହେଉଛି ଡେବ୍ୟୁ ଫିଲ୍ମ, ଡେବ୍ୟୁ ଫିଲ୍ମ। ଆଉ ସେ ଯାହା ବି ଆକ୍ଟିଂ ଟିକେ ଲୋ ଥିଲା କି କମ୍ ଥିଲା, ଗୋଟେ ଡିରେକ୍ଟର ତାଙ୍କୁ ବତେଇ ବାତେଇକିରି ମୁଁ ଭାବିବି ପଦା, ମୁଁ ଯେତେବେଳେ ପୂର୍ଣ୍ଣିମାଙ୍କ ସାଙ୍ଗରେ ଆକ୍ଟିଂ କଲି, ମୋତେ ଲାଗିଲାନି ଇଏ ପୂର୍ଣ୍ଣିମା ଭଳି, କାରଣ ମୁଁ ତା ସାଙ୍ଗରେ ଆଗରୁ ଆକ୍ଟିଂ କରିଛି।
ମାର୍ଜିତ
ଆଉ ସେ ଯେତେବେଳେ ଆକ୍ଟିଂ କଲା, ବହୁତ ବଢ଼ିଆ କଲା। କାରଣ ସବୁ ଚରିତ୍ରକୁ ନେଇ ଆଣି ଥୋଇକି ତିରୁପତି ପୁରା ୱାଣ୍ଡରଫୁଲ୍ ଗୋଟେ ଘର ତିଆରିଛନ୍ତି ଆକାଶବାଣୀ। ଆଉ ଦାଦା ମ୍ୟୁଜିକ୍ ମୋ ଭାଗ୍ୟରେ ଖରାପ, ମନ ଦୁଃଖ, କୌଣସି ଗୀତରେ ଗୋଟେ ନାଚିପାରିଲି। ୱାଣ୍ଡରଫୁଲ୍ ଗୋଟେ ଆଇଟମ୍ ସଙ୍ଗ ଥିଲା, ମୁଁ ପୁରା ରେଡ଼ି ରାଡ଼ି ହେଇକି କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ନେଇକି ଅଛି, ସେ ଗୀତରେ ଆମେ ନା ଖାଲି ହିରୋ ନାଚୁଛି।
ଭାବିଥିଲେ ଆମେ ଏଥିରେ ଟିକେ କରିବୁ।
ସିରିୟସଲି। ଦେଖନ୍ତୁ, ସିନେମା ଲୋକ, ମୋର ଗୋଟିଏ କଥା କହିବି ଅଡ଼ିଏନ୍ସ ମାନଙ୍କୁ, ପ୍ରଡ୍ୟୁସର ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ବହୁତ କଷ୍ଟରେ ଗୋଟେ ଟଙ୍କା ଟଙ୍କା ଇନକମ୍ କଲାବେଳକୁ ଗୋଟେ ବିଗ୍ ବଜେଟ୍ର ସିନେମା ଏଇଟା। ଏଇଟା ଗୋଟେ 25-30 ଦିନର ସୁଟିଂ ହେଇଛି, ବହୁତ ଜାଗାରେ କୋରାପୁଟରେ ଗୀତ ହେଇଛି। ଆଉ ଏ ସିନେମାରେ ଯାହା ଦରକାର ପ୍ରଡ୍ୟୁସର ଦେଇଛନ୍ତି। ସେ ହିରୋ ତା କାମ କରୁଛି, ଯିଏ ଏଜୁକେଟେଡ଼ ପ୍ରଡ୍ୟୁସର ଅଛନ୍ତି ଗଣେଶ ଅଗ୍ରୱାଲ, ସେ ସବୁ କଥା ବୁଝିକିରି, କାରଣ ସିଏ ଷ୍ଟୋରି ଦେଇଛନ୍ତି, ତ ତାଙ୍କର ଷ୍ଟୋରିରେ ଯାହା ଯାହା ଦରକାର ଦେଇଛନ୍ତି, ତା ସାଙ୍ଗରେ ପଇସା ଦେଇଛନ୍ତି। ତ ମୁଁ ରିକ୍ୱେଷ୍ଟ କରିବି, ଏଇଟା ଗୋଟିଏ କଳାକାର ହିସାବରେ ମୋର ଅଲ୍ ଟେକ୍ନିସିଆନ୍, ଅଲ୍ ଡିରେକ୍ଟର, ଆର୍ଟିଷ୍ଟଙ୍କ ତରଫରୁ, ତ ପ୍ଲିଜ୍ ଆପଣ ଓଡ଼ିଆ ପିକ୍ଚର ଆସନ୍ତୁ ଦେଖିବା ପାଇଁ। ଆପଣ କାହିଁ ଭାବୁଛନ୍ତି ଯେ ଓଡ଼ିଆ ପିକ୍ଚର କପି? ଆକାଶବାଣୀ ପୁରା ନିଛକ ଓଡ଼ିଆ କାହାଣୀ, ପୁରା ଅରିଜିନାଲ କାହାଣୀ, କିଛି ନାହିଁ। ତିରୁପତି ଭାଇଙ୍କର, ଗଣେଶ ସାର୍ଙ୍କର, ନିର୍ମଳ ଦାଙ୍କର ଗୋଟେ ଭାବନା, ଗୋଟେ ଭାବନାର ଷ୍ଟୋରି।
ଭାଇ, କ୍ୱେଶ୍ଚନ ପଚାରିବା ପୂର୍ବରୁ ଆନ୍ସର କରିଦେଲେ, ମାନେ ଜାଣିଛନ୍ତି ଏଇ କ୍ୱେଶ୍ଚନଟା ଆସିବ ଯେ କପି ସିନେମା ଉପରେ।
ନିଶ୍ଚୟ। No, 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 no copy ଏ ଜମ୍ପ।
ମାନେ ଆଜି ମାନେ ପଚାର ଏଇଥିପାଇଁ ଆମେ ସବୁ ଆର୍ଟିଷ୍ଟ ମାନଙ୍କୁ ଏଇ କ୍ୱେଶ୍ଚନଟା ଆମେ ରଖୁଛୁ ଆଉ ପଚାରୁଛୁ ବି ଏଇଥିପାଇଁ, କାରଣ ଦର୍ଶକଙ୍କର ଯାହା କମେଣ୍ଟ ରହୁଛୁ, ଏଇ ଯେଉଁ ଆମେ ଇଣ୍ଟରଭ୍ୟୁଟା ବି ପକେଇବୁ, ଦେଖିବେ ଆପଣ ବହୁତ ଲୋକଙ୍କର କମେଣ୍ଟ ଆସିବ ଯେ ଏଇ ସିନେମାଟା କପି ହେଇଛି କି କୋଉଠୁ କି କ'ଣ, ବହୁତ ସାରା କମେଣ୍ଟ ଆସେ।
ମୁଁ ଏଇଟା ଚ୍ୟାଲେଞ୍ଜ ଦେଇକି କହିବି ଦର୍ଶକଙ୍କୁ, ଦର୍ଶକମାନେ କହିବେ ଅମର ବହୁତ ଗପୁଛି, ବହୁତ ଗପୁରା ଭଳିଆ ଗପୁଛି। ନୋ, ଆପଣ ସିନେମା ଦେଖନ୍ତୁ। ଯଦି ସିନେମା ଆଜ୍ଞା ଗୁଟକା ଖାଉଛନ୍ତି, ଆଜ୍ଞା ମଦ୍ୟପାନ କରୁଛନ୍ତି, ଦେହ ପ୍ରତି କ୍ଷତିକାରକ କରୁଛନ୍ତି, 100-200 ଟଙ୍କା ଖର୍ଚ୍ଚ କରିଦେଉଛନ୍ତି। ଥରଟିଏ 100-150 ଟଙ୍କା ଆମର ଟିକେଟ୍, ଥରଟିଏ ସିନେମା ଦେଖିବାକୁ ହଲ୍କୁ ଯାଆନ୍ତୁ। ଯଦି କପି ହେଇଥିବ, ଆପଣ ମୋତେ ଜୋତାରେ ମାରିବେ। ମୁଁ ଏଇଟା କହୁଛି ପର୍ଟିକୁଲାର ଏ ଆକାଶବାଣୀ ସିନେମା, ତିରୁପତି ଭାଇଙ୍କର ସିନେମା, ତିରୁପତିଙ୍କ ଯେତିକି ସିନେମା ଅଛି କପି ନୁହଁ। ଏଇ ସିନେମା ଆକାଶବାଣୀର ସିନେମା, ରାଇଟର ଡାଇରେକ୍ଟର ଯେଉଁମାନେ ବି କରିଛନ୍ତି କାହାଣୀ, ଯେଉଁମାନେ ବି ଲେଖିଛନ୍ତି, ଗୋଟେ ସଂଳାପ ବି ଆପଣ ପାଇବେନି କୌଣସି ତେଲୁଗୁରୁ ସଂଳାପ। ଏଠି ସଂଳାପ ବି ଆପଣ ପୋଷ୍ଟର ଡିଜାଇନ୍ ବି ଏଠି। ହଁ, ମାନେ ଦର୍ଶକ, ମୁଁ ସତ କଥା କହୁଛି, କିଛି ଟେକ୍ନିସିଆନ୍, କିଛି ଡିରେକ୍ଟର ମାନେ କରୁଥିଲେ କପି ବିଗତ 4-5 ବର୍ଷ ତଳେ। ଆଉ ଧନ୍ୟବାଦ ଦେବି ଏଇ ଅଡ଼ିଏନ୍ସ ମାନେ, ଏଇ ଦର୍ଶକ ଜିଅନ୍ତା ଦର୍ଶକମାନଙ୍କର ଫିଡ଼ବ୍ୟାକ୍ ମିଳି ମିଳି ଆମର ବର୍ତ୍ତମାନ ସବୁ ଡିରେକ୍ଟର ମାନେ ଚେଞ୍ଜ, ସବୁ ପ୍ରଡକ୍ସନ୍ ଚେଞ୍ଜ, ସବୁ ହିରୋ ହିରୋଇନ୍ ଚେଞ୍ଜ, ସମସ୍ତେ ମୌଳିକ କାହାଣୀ। ଦେଖନ୍ତୁ ଦମନ ପିକ୍ଚର ପୁରା ଅରିଜିନାଲ ପ୍ରତୀକ୍ଷା।
ପ୍ରତୀକ୍ଷା କଥା ଯଦି କହିବା, ଆମର ଗୋଟେ କୁହନ୍ତି ନା ଚେଞ୍ଜେସ୍ ଆସିଛି, ବହୁତ ବଡ଼ ଚେଞ୍ଜେସ୍ ଆସିଛି ଓଡ଼ିଆ ଇଣ୍ଡଷ୍ଟ୍ରି।
ଚେଞ୍ଜେସ୍ ତ ଇଏ ଗୋଟେ ଲଭ୍ ଷ୍ଟୋରି ଫିଲ୍ମ ଆଜ୍ଞା। ଦେଖନ୍ତୁ, ସେମିତି ଯଦି କପି କହିବା, କାହା ସାଙ୍ଗରେ କ'ଣ ମିଶିବ? ରାମାୟଣରୁ ଗୋଟିଏ ଆଜ୍ଞା ଷ୍ଟୋରି, ମହାଭାରତରୁ ପ୍ରେମ ଗୋଟିଏ ଜାଗାରୁ। ତା ବୋଲି ନୁହଁ ଯେ ମୁଁ ଗୋଟେ କ'ଣ ଷ୍ଟୋରି କରିଦେଲି ସେଟା ନା ଆଜ୍ଞା। ପ୍ରେମ ଗୋଟିଏ, କାହାଣୀ ଗୋଟିଏ, କିନ୍ତୁ କାହାର କ'ଣ ଭାବନା ଗୋଟେ ଭାବିକି, ମୁଁ ଯେତିକି ଶୁଣିଥିଲି, ସାର୍ ମୋତେ କହୁଥିଲେ 6-7 ମାସ ଷ୍ଟୋରିରେ ବସିଛନ୍ତି, ଡାଇଲଗ୍ 3 ମାସ, ମାନେ ଗୋଟେ ବର୍ଷ ୱାର୍କଆଉଟ୍। ସିନେମା କାହାକୁ ଭଲ ଲାଗିପାରେ ନ ଲାଗିପାରେ, ସେଇଟା ହେଉଛି ପର୍ସନାଲ ରିଭ୍ୟୁ। ଯେତେବେଳେ ସିନେମା ଦେଖିବେ ଆପଣ, ଯେଉଁ କପି କଥା କହୁଛନ୍ତି, ଆକାଶବାଣୀ ନୋ କପି, ପୁରା ଅରିଜିନାଲ ଷ୍ଟୋରି। କାରଣ ମୁଁ ସିନେମାରେ କରିଛି ବୋଲି କି ମୁଁ ତ ପ୍ରଡକ୍ସନ୍ ହାଉସ୍ ପଇସା ନେଇଛି, ବହୁତ କଥା କହିଦେବି ପ୍ରଡକ୍ସନ୍ ହାଉସ୍ ନାଇଁ। ଯେଉଁଟା ଭଲ ସେଇଟା ଭଲ, କିଏ ଆକ୍ଟିଂ କଲା କିଏ ନ କଲା ସେଇଟା ପର କଥା, କିନ୍ତୁ ଷ୍ଟୋରି ଉପରକୁ ଯଦି ଆସିବ, କପି ଉପରକୁ, ଏଇଟା ଜମା କପି ନୁହଁ। ଅଭିଜାତା ଗୀତ କରିଛନ୍ତି, 4-5ଟି ଗୀତ ଅଛି, ସୁନ୍ଦର ସୁନ୍ଦର ଗୀତ। ଗୀତ ବି କାହାକୁ କପି କରାଯାଇନି। ସେତେବେଳେ ବି ଗୀତ କପି ହେଉଥିଲା, ଏ ଗୀତରୁ ସେ ଗୀତ ମାରି ଦେଉଛନ୍ତି, ସେ ଗୀତରୁ ଏ ଗୀତ ମାରି ଦେଉଛନ୍ତି। ନା, କପି ନୁହଁ, କେଉଁଠୁ ଗୋଟେ ଇନ୍ସପାୟାର ହେଇଥିବେ, ସେଇଟା ବେଳେବେଳେ ଏମିତି ହୁଏ। ଗୀତ ବି 4-5ଟି ଗୀତ ଅଛନ୍ତି। ରୋହନ ବଢ଼ିଆ ଡାନ୍ସର, ନଙ୍ଗା ନାଚିଛି, ମୁଁ କୋରାପୁଟରେ ଦେଖୁଥିଲି। ରିଲିଜ୍ ତ ହେବ, ମୁଁ ତା ମୋବାଇଲରେ ଦେଖୁଥିଲି।
କେତେ ମିସ୍ କରୁଥିଲେ ଯେ ସେ ଜାଗାରେ ଆପଣ ନାହାନ୍ତି।
ନା, ଦେଖନ୍ତୁ, ହିରୋ ହିରୋଇନ୍ ତ ସବୁବେଳେ ନେଇଯାଉଛନ୍ତି ଡାଇରେକ୍ଟର ପ୍ରଡ୍ୟୁସର ମାନେ କମେଡ଼ିଆନକୁ। ଆମେ ହେଉଛୁ, ସେମାନେ ହେଉଛନ୍ତି ମଟନ, ସେ ହେଉଛନ୍ତି ଝୋଳ ହିରୋଇନ୍, ଆମେ ହେଉଛୁ ଶ୍ୱଶୁର ପୁଅ ଆଳୁ ହେଲା। କିନ୍ତୁ ଜାଣିନାହାନ୍ତି ଆଳୁଟା ସବୁଠିକି ଚକୁଟିକି ଖାଇବାକୁ ମଜା ଲାଗେ। ସେଥିପାଇଁ କି କମେଡ଼ି ଆର୍ଟିଷ୍ଟ ସବୁବେଳେ ତେଲୁଗୁରେ ଦେଖନ୍ତୁ, ହିନ୍ଦୀରେ ଦେଖନ୍ତୁ, ପ୍ରତ୍ୟେକ ଜିନିଷ କମେଡ଼ି ରହିଲେ ଏଥିରେ ବହୁତ ଇମୋସନ୍ ବି ଅଛି। ମୁଁ ଯେତିକି ଟିଜର ଦେଖୁଥିଲି, ଆଉ ଇମୋସନ୍ ଅଛନ୍ତି ଏଥିରେ। ଲେଙ୍କା ସାର୍ ଅଛନ୍ତି, ପୁଥି ଦାଦା ବି ଅଛନ୍ତି, ଆଉ ବହୁତ ସାରା ଆର୍ଟିଷ୍ଟ ଅଛନ୍ତି। ମୋର ବେଶୀ ଆର୍ଟିଷ୍ଟଙ୍କ କଥା ମନେ ପଡ଼ୁନାହିଁ। ତ ରାଜେଶ ଭାଇ ଏଡ଼ିଟର ଅଛନ୍ତି, ମାନେ ବହୁତ ଓଡ଼ିଶାର ଟପ୍ ଏଡ଼ିଟର। ତ ଅଲ୍ ଟେକ୍ନିସିଆନ୍ is talented. ସେ ତିରୁପତି ଭାଇ ହୁଅନ୍ତୁ, ସେ ନିର୍ମଳ ଦାଦା ହୁଅନ୍ତୁ, ସେ ଅଭିଜ ଦାଦା ହୁଅନ୍ତୁ, ସେ ବୁବୁ ଭାଇ କ୍ୟାମେରାମ୍ୟାନ୍ ହୁଅନ୍ତୁ, ଏଭ୍ରିଥିଙ୍ଗ ଲୋକ ଟେକ୍ନିକାଲ। କାରଣ ତିରୁପତିଙ୍କର ଗୁଣ କ'ଣ କି, ଗୋଟେ ସିନେମା ମେକିଂ କଲାବେଳକୁ ସେ ସବୁ କଥା ଚିନ୍ତା କରିକି କରନ୍ତି, ହଚପଚ କରନ୍ତି ନାହିଁ। ଆଉ ସେଇମାନେ ହିଁ ପ୍ରକୃତ ଡିରେକ୍ଟର, ଯେଉଁମାନେ ସିନେମାକୁ କାହାଣୀକୁ ଟାଇମ୍ ଦେଲେ। ଆମର ଆକାଶବାଣୀ ଆଜି ଆମେ କରୁଛେ, ଆମେ ଯଦି ଗୋଟେ 5-6 ମାସ ଟାଇମ୍ ଦେବା, ତାହେଲେ ସବୁ ଜିନିଷ ଭଲ ହେବ। ଆଉ ହିରୋ ଯେହେତୁ ଆମର ଓଡ଼ିଶାରେ ବହୁତ କଣ୍ଟେଷ୍ଟ ହିରୋ, ରୋହନର ବହୁତ ବଢ଼ିଆ ହାଇଟ୍, ବଢ଼ିଆ ଆକ୍ଟିଂ କରୁଛି। ଆଜି ଆମେ ରୋହନକୁ କହୁଛେ ନ୍ୟୁ ହିରୋ, ସେଇ ରୋହନ ଦିନେ ସୁପରଷ୍ଟାର ହେବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆପଣ ସିନେମା, ଓଡ଼ିଆ ସିନେମା ଦେଖନ୍ତୁ। କାହିଁ ଭାବୁଛନ୍ତି ଯେ କିଏ କପି କରିଦେଉଛି, କ'ଣ କରିଦେଉଛନ୍ତି, ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଗୋଟେ ଓଡ଼ିଆ ପିକ୍ଚର ଯାଇ ଦେଖନ୍ତୁ। ଯଦି ଆପଣ ସବୁ ପିକ୍ଚରକୁ କହିବେ କପି, ସବୁ ପିକ୍ଚର କହିବେ ଖରାପ, ତାହେଲେ ଆମ ଓଡ଼ିଶାରେ ଫିଲ୍ମ ଲାଇନ୍ ଆଉ ରହିବନି ପୁରାପୁରି। ଦେଖନ୍ତୁ, ତେଲୁଗୁରେ ସେମାନେ ଆଗେ ତେଲୁଗୁ ପିକ୍ଚର ଦେଖୁଛନ୍ତି, ହିନ୍ଦୀ ଲୋକ ହିନ୍ଦୀ ପିକ୍ଚର ଦେଖୁଛନ୍ତି, ଗୁଜୁରାଟରେ ଗୁଜୁରାଟୀ ଦେଖୁଛନ୍ତି, ବେଙ୍ଗଲୀରେ ବେଙ୍ଗଲୀ ଦେଖୁଛନ୍ତି, ଅଦର ଲାଙ୍ଗୁଏଜ ପରେ ଦେଖୁଛନ୍ତି। ତ ଆମର ଓଡ଼ିଶାରେ ଥରେ ଦେଖନ୍ତୁ। ଆପଣ କାହିଁ ଭାବୁଛନ୍ତି ଯେ ସମସ୍ତେ ସବୁ ପିକ୍ଚର ଖରାପ କରିଥିବେ ବୋଲି? ସବୁ ଡିରେକ୍ଟର ମାନେ, ଆମର ଏବେ ଡିରେକ୍ଟର ମାନେ ବହୁତ କନସିୟସ୍ ହେଲେଣି, ପ୍ରଡକ୍ସନ୍ ହାଉସ୍ ବହୁତ କନସିୟସ୍ ହେଲେ, ହିରୋ ହିରୋଇନ୍ ମାନେ ଏବେ ଆକ୍ଟିଂ ଦେଖନ୍ତୁ। ବାବୁ ଭାଇ ବର୍ତ୍ତମାନ ଗୋଟେ ସିନେମା କରୁଛନ୍ତି, ସିଏ ବି ତାଙ୍କର ନିଜର ଗୋଟେ ରିଆଲିଟି ଷ୍ଟୋରି ନେଇକି କରୁଛନ୍ତି। ତ ବର୍ତ୍ତମାନ ପାଇଁକି ଏଇ ପ୍ରଡକ୍ସନ୍ ହାଉସ୍ ଆମର ରୋହନ ବି ଆଉ ଗୋଟେ ନେକ୍ସଟ ସିନେମା କରିବା ପାଇଁ ପ୍ଲାନିଂ ବି ଭାବୁଥିବ, ସିଏ ବି ଚାହୁଁଛି ଯେ ମୁଁ ଗୋଟେ କିଛି ନୂଆ କରିବି। ତ ସମସ୍ତେ ଆଜ୍ଞା ପଇସା ଖର୍ଚ୍ଚ କରୁଛନ୍ତି। ଆଉ ଆମ ଓଡ଼ିଶା କେମିତି ଆଗକୁ ଦିପାଦ ଯାଉ, ଆମ ଓଡ଼ିଆ ଫିଲ୍ମ ଯେମିତି ବମ୍ବେ ଦିଲ୍ଲୀରେ ରିଲିଜ୍ ହଉ, ନେଟଫ୍ଲିକ୍ସରେ ହଉ, ଆମାଜନ୍ ହଉ, ଆପଣମାନେ ଯଦି ସୁଯୋଗ ନ ଦେବେ ଯେ ଆମ ଓଡ଼ିଶା ଦିପାଦ ଆଗକୁ ଯାଉ, ଆମେ କେବେ ଯାଇପାରିବୁନୁ। କାରଣ ପ୍ରଡ୍ୟୁସର ମ୍ୟାଡ଼ାମ୍ ପଇସା ପାଇଲେ ତ କରିବେ ନା। ତ ଗୋଟେ ବଢ଼ିଆ କଥା କହିବି ଏଠି, ଚିତ୍ତ ଭାଇନା ବମ୍ବେରେ ରହୁଛନ୍ତି। ଚିତ୍ତ ଭାଇନା ଗୋଟେ କଥା କହିଲେ ଯେ ବର୍ତ୍ତମାନ ପାଇଁ କାହାର ଭୁଲ ଆମେ କହିବୁନୁ। ପ୍ରଥମ କଥା ହେଉଛି ଆପଣ ଓଡ଼ିଶା ପିକ୍ଚର, ଓଡ଼ିଆ ପିକ୍ଚର ଥରେ ଦେଖନ୍ତୁ।
ମୁଁ ଅଟକେଇବାକୁ ଚାହିଁବି ଭାଇ ବର୍ତ୍ତମାନ ଏଇ ଓଡ଼ିଆ ଦର୍ଶକ ଏଇ ଓଡ଼ିଆ ମୁଭିକୁ ଭଲ ପାଉଥିଲେ।
କିନ୍ତୁ କିଛିଟା ରିଜିନ୍ ପାଇଁ ଦୂରେଇ ଗଲେ। ଆଉ କିଛିଟା ଅବଶ୍ୟ ଏବେ 50%, 60 କି 70% ଲୋକ ତ ଓଡ଼ିଆ ଫିଲ୍ମ ଦେଖିଲେଣି, କିନ୍ତୁ ଆଉ ଯେଉଁ 30-40% ଲୋକ ଅଛନ୍ତି, ସେମାନଙ୍କ ମନରେ କେଉଁଠି ନା କେଉଁଠି ଅଛି ନା ଏବେ ବି ଓଡ଼ିଶାରେ କପି ସିନେମା ଚାଲିଛି। ତ ଆମେ ଏଇ ଦୋଷଟା ଅଡ଼ିଏନ୍ସ ଆଡ଼ିକି ତ ଠେଲି ପାରିବାନି ନା?
ନାଇଁ, ଦେଖନ୍ତୁ, ଏଇଟା ବଢ଼ିଆ କୋଶ୍ଚିନ୍ କଲେ ଯେ ଆମର ବର୍ତ୍ତମାନ କୋରୋନା ପରେ ବହୁତ ଟିକେ ଲସ୍ ଖାଇଥିଲେ ଆଜ୍ଞା। ତେଲୁଗୁ ବାଲା ବି କପି କରିଛନ୍ତି, ହିନ୍ଦୀ ବାଲା ବି କପି କରିଛନ୍ତି। ଆପଣ ଯେଉଁ ପିକ୍ଚର ଦେଖନ୍ତୁ, ଶାହରୁଖ ଖାନ ଦେଖନ୍ତୁ, ମହେଶ ବାବୁର ଦେଖନ୍ତୁ, ସବୁ କପି। ତ ବର୍ତ୍ତମାନ କପି ପିକ୍ଚର ଚାଲିଥିଲା ଚାଲିଥିଲା, ଲୋକ ଦେଖୁଥିଲେ ଦେଖୁଥିଲେ, ଏବେ ଅରିଜିନାଲ ଦେଖିଲେଣି। ତ ଏଠି ଅଡ଼ିଏନ୍ସଙ୍କର ଭୁଲ ନାହିଁ। ମୁଁ ଗୋଟିଏ କଥା କହିବି, ଯଦି ଆମେ ସୁଧାରିବା ପାଇଁ ଚାହିଁବା, ତ ଏଇଟା ମୁଁ କହିବି, ମୋତେ କିଏ ଫିଲ୍ମ ଦିଅନ୍ତୁ ବା ନ ଦିଅନ୍ତୁ, ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ସବୁବେଳେ ଚାହେଁ ମୋ ଓଡ଼ିଆ ପିକ୍ଚର, ମୋ ଓଡ଼ିଆ କଳାକାର, ମୋ ଟେକ୍ନିସିଆନ୍ ମାନେ ଆଗକୁ ଯାଆନ୍ତୁ ସମସ୍ତେ। ତ ମୁଁ କହିବି, ଓଡ଼ିଆ ପିକ୍ଚର କରିବା ପୂର୍ବରୁ ଯାହା ପାଖରେ ଆକ୍ଚୁଆଲି ପ୍ରକୃତ ଟ୍ୟାଲେଣ୍ଟ ଅଛି, ସେ ରାଇଟର ହୁଅନ୍ତୁ, ସେ ଡିରେକ୍ଟର ହୁଅନ୍ତୁ, ସେ ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କୁ ଦିଅନ୍ତୁ।
ଟ୍ୟାଲେଣ୍ଟ ଅଛି,
ଆଉ ଗୋଟେ କାହାଣୀକୁ ନେକୁ ଜଜମେଣ୍ଟ କରନ୍ତୁ, ତାପରେ ରିଭାଇଜ୍ କରନ୍ତୁ, ତାକୁ ଷ୍ଟଡି କରନ୍ତୁ ତା ଉପରେ, ତାହେଲେ ଗୋଟେ ନିହାତି ଲୋକ ଆସିଲେଣି। ଲୋକଙ୍କୁ କହିବିନି ମୋ ଦର୍ଶକ
ଆଗରୁ କ'ଣ ଷ୍ଟଡି ହଉନଥିଲା ଯୋଉ ମଝି ପିରିୟଡ଼ କଥା କହିବା?
ନାଇଁ, ଠିକ କଥା। ମୁଁ ଆଗରୁ ମ୍ୟାଡ଼ାମ୍ ଷ୍ଟଡି ହେଉନଥିଲା। ଯିଏ ନାହିଁ ସିଏ ଗୋଟେ ପ୍ରଡ୍ୟୁସର ପାଇଗଲା, ଫିଲ୍ମଟି କରିଦେଉଥିଲେ। ମାନେ ଷ୍ଟୋରି ଉପରେ ମାନେ ଏକ୍ସରସାଇଜ ନାହିଁ, ଯେଉଁଟା କୁହନ୍ତି ଏକ୍ସରସାଇଜ।
ମାନେ ରାତାରାତି ଫିଲ୍ମ ବାହାରୁ ଦେଖିଦବା, ତାପରେ ଆଣିକି ଥୋଇଦବା ଭଳି ହଉଥିଲା।
ଏକ୍ଜାକ୍ଟ କିଛି କରୁଥିଲେ। ତ ଯାହା ହଉ, ଦର୍ଶକମାନେ କହି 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 ସେ ଜିନିଷଟାକୁ କାଟି ଦେଲେ। କାରଣ ଆଉ ଗୋଟେ ଦୁନିଆ ଦ୍ୱିତୀୟ କଥା ହେଉଛି ମ୍ୟାଡ଼ାମ୍, ଦେଖନ୍ତୁ, ଆମର 100 କୋଟି ଟଙ୍କା, 200 କୋଟି, 500 କୋଟି ଖର୍ଚ୍ଚ ହେଉଛି ହିନ୍ଦୀରେ, ତେଲୁଗୁରେ। ତାକୁ ଯଦି ଆମେ ଆପଣ ଓଡ଼ିଶାରେ ଆଣିକି କମ୍ପେୟାର କରିବା, କେବେ ହେଇପାରିବନି।
କେବେ ବି।
କାରଣ ସେମାନେ 200 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେମାନେ ପାଉଛନ୍ତି। ଆମେ ଯଦି କହିବା ଯେ ସେ ତ ପାଉଛନ୍ତି, ଆମେ କାହିଁ ପାଇବାନି? ନାଇଁ ଆଜ୍ଞା, ଆପଣ ତ ଆମର ଏଇ ଗୋଟେ 30 ଲକ୍ଷ, 20 ଲକ୍ଷ, 50 ଲକ୍ଷର ଫିଲ୍ମକୁ ଆପଣ ଦେଖିବାକୁ ଆସୁନାହାନ୍ତି। ଆମେ ଭଲ ଫିଲ୍ମ କରୁଛୁ, ମୌଳିକ କାହାଣୀ, ସୁନ୍ଦର ଷ୍ଟୋରି, ସୁନ୍ଦର ପରଫର୍ମ ସବୁ ହେଲା ପରେ ବି ଆପଣ ଆସୁନାହାନ୍ତି। ସେ ପ୍ରଡ୍ୟୁସରଟା ଲସ୍ ଖାଇଲା, ସେ ପ୍ରଡ୍ୟୁସର କେମିତି ଫିଲ୍ମ କରିବ?
କିନ୍ତୁ ଏଇଟା ଆମେ କହିପାରିବା, ସମସ୍ତଙ୍କ ଦୋଷ ତ ଦେଇପାରିବାନି, କିନ୍ତୁ ଗୋଟେ କହିପାରିବା ଯେମିତିକି ଗୋଟେ ପୋଖରୀରେ ଯଦି ଗୋଟେ ଗୋଳିଆ ମାନେ ମାଛ ମରିଯାଇଥିବ, ତ ପୋଖରୀଟା ହିଁ ଗନ୍ଧେଇବ।
100%।
ତ ବର୍ତ୍ତମାନ ସିଷ୍ଟମଟା ସେଇଆ ହେଇଯାଇଛି କି ମାନେ କିଛି ଜଣଙ୍କ ପାଇଁ ଟୋଟାଲ ସବୁ ଆର୍ଟିଷ୍ଟ କଥା କୁହନ୍ତୁ, ପ୍ରଡ୍ୟୁସର, ସେମାନେ ବି କୋଉଠି ନା କୋଉଠି ସଫର ହଉଛନ୍ତି।
ଆଚ୍ଛା, ସେଇଟା ସତ କଥା। କିଛି ଜଣଙ୍କ ପାଇଁକି ମାନେ ବିଗତ ଏବେ ତ ମୁଁ କହିବି ଏଇ 3 ମାସ କଥା କହୁଛି, 3 ମାସ ଭିତରେ ଯାହା ବି ଫିଲ୍ମ ରିଲିଜ୍ ହେଇଛି, କୌଣସି କପି ନାହିଁ। ସତ କଥା।
ସବୁ ଭଲ ଭଲ ଫିଲ୍ମ,
ସବୁ ଭଲ ପିକ୍ଚର, ଅରିଜିନାଲ କାହାଣୀ। ତା ଭିତରେ ଆପଣ କହିଲେ ଗୋଟେ ପୋଖରୀ ଭିତରେ ଗଳିଆ ଭିତରେ ଯିଏ ଗୋଟେ ଗୋଟେ ରହିଯାଇଛନ୍ତି, ସିଏ ବି ଧୀରେ ଧୀରେ ଯେତେବେଳେ 100 ଜଣଙ୍କ ଭିତରେ ଗୋଟେ ମାଛ, ପଚା ମାଛ ଥିବ ନା, ସେ ଆପେ ଆପେ ସେ ପଚା ମାଛଟା ବାହାରିଯିବ। କାରଣ ସିଏ ବି ପଚା ହଁ, ସମୟ ଲାଗିବନି ମ୍ୟାଡ଼ାମ୍, ଅଲରେଡ଼ି ସୁଧୁରି ସାରିଲାଣି।
ସମୟ ଲାଗିବ କିନ୍ତୁ ବାହାରିଯିବ। ସୁଧୁରି ସାରି
ତ ଯେତକ ଆଜିକା ଡେଟ୍ରେ ମୁଁ କହୁଛି, ଆଜି ମୁଁ ବାଇଟ୍ ଦେଉଛି, ଆଜି ମୋର ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତୁ ଆପଣ, ଯାହା ବି ଓଡ଼ିଆ ପିକ୍ଚର ଏବେ ଆସୁଛି ଆଣ୍ଡ ଆଗକୁ ରିଲିଜ୍ ହେବାକୁ ଯାଉଛି, ସବୁ ଡିରେକ୍ଟର ମାନେ ବହୁତ ବଢ଼ିଆ, ସବୁ ହିରୋ ହିରୋଇନ୍ ମାନେ ବହୁତ ବଢ଼ିଆ, ସବୁ ପରଫର୍ମ ଭଲ। ଏଇ କିଛିଟା ଗୋଟେ ଯୋଡ଼େ ପିକ୍ଚର ଟିକେ ନକୁ ଏପଟ ସେପଟ ଲାଗିଯାଉଛି ତରତରରେ, ଆଉ ସେଇଟାକୁ ବି ଆମେ ଟିକେ ନକୁ ମାଫ କରିବା। ତ କାହିଁକି ମାଫ କରିବା? ସେଇଟା ହଚପଚରେ ଗୋଟେ ଯୋଡ଼େ ପିକ୍ଚର ପାଇଁକି 10ଟା ପିକ୍ଚରକୁ ଖରାପ ଭାବିବା, ସେଇଟା ତ ଠିକ୍ ନୁହଁ। ତ ମୁଁ ନିଶ୍ଚୟ କହିବି, ଏଇ ଆକାଶବାଣୀ ହଉ କି ଆହୁରି ଚାରି ପାଞ୍ଚଟା ଫିଲ୍ମ ରିଲିଜ୍ ହେଉଛି, ଆପଣମାନେ ଥରଟେ ସିନେମା ଦେଖନ୍ତୁ। ଆଉ ଆପଣ କହିବେନି ଯେ ଆକାଶବାଣୀଟା କାହିଁକି ଏମିତି ହେଲାନି। ଆଜ୍ଞା, ସେ 200 କୋଟି ଟଙ୍କାର ଫିଲ୍ମ। ଆମର କଥାରେ ଅଛି, ଯେତିକି ଚୁନା ସେତିକି ଆମେ ପିଠା କରିବା। ଆପଣ ସିନେମା ଦେଖନ୍ତୁ। ଏଇ ସିନେମା ଦେଖିକି ଯଦି ଆକାଶବାଣୀର ଯେତିକି ପ୍ରଡ୍ୟୁସର ପଇସା ଖର୍ଚ୍ଚ କରିଛନ୍ତି, ଯଦି ମୂଳକୁ ମୂଳ ପାଇଯିବ ଆଜ୍ଞା, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଇଏ ପ୍ରଡ୍ୟୁସର ହେଉଛନ୍ତି ପୁରା କଳାପ୍ରିୟ ପ୍ରଡ୍ୟୁସର। ଇଏ ଆପଣଙ୍କୁ ବର୍ଷକୁ ତିନିଟା ପିକ୍ଚର ଦେବେ, ତାଙ୍କ ଘର ବିକ୍ରି ହେଇଯାଉ। କାହିଁକିନା ସେ ଜାଣିଛନ୍ତି, ମୁଁ 5 ଟଙ୍କା ଲଗେଇଲେ ମୁଁ କମ୍ ସେ କମ୍ 5 ଟଙ୍କା ପାଇଗଲି। ଯଦି ବି 5 ଟଙ୍କା ନ ପାଇଲେ, 4 ଟଙ୍କା ପାଇଲେ, ଆପଣ ସିନେମା ଦେଖନ୍ତୁ, ଆମେ ଖୁସି ଲାଗିବ ଯେ ଆମ ଓଡ଼ିଆ ଲୋକମାନେ, ଓଡ଼ିଆ ଦର୍ଶକମାନେ ମୋ ଫିଲ୍ମ ଦେଖିଲେ। ତ ଏଇ ଆକାଶବାଣୀ ଫିଲ୍ମ ଦେଖିକିରି, ଏଇ ଫିଲ୍ମରେ ପଇସା ଦେଖି ଆଉ ପାଞ୍ଚଟା ପ୍ରଡ୍ୟୁସର ଆସିବେ, ଆହୁରି ପାଞ୍ଚଟା ଫିଲ୍ମ ହେବ। ତ ମେନ୍ କଥା ହେଉଛି, ଆପଣମାନଙ୍କୁ ରିକ୍ୱେଷ୍ଟ, ମୁଁ ହାତ ଗୋଡ଼ ତଳେ ପଡ଼ି କହୁଛି, ଆପଣ ଯେମିତି କମେଡ଼ିରେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖିକି ତାଙ୍କର TRP ବଢ଼ାଉଛନ୍ତି, ୟୁଟ୍ୟୁବ୍ ବାଲା ମାନେ ପଇସା ପାଉଛନ୍ତି, ୟୁଟ୍ୟୁବରୁ ଇନକମ୍ କରୁଛନ୍ତି, ତାହେଲେ ଆମେ ୟୁଟ୍ୟୁବରେ ଫିଲ୍ମ କରିବା। ତାପରେ ବି ଆପଣ ଦେଖିବେନି, ଯାହା କଲେ ବି ଓଡ଼ିଆ ପିକ୍ଚର ଓଡ଼ିଆ ଦେଖୁନାହାନ୍ତି, ଆଉ ଖାଲି କହୁଛନ୍ତି ଓଡ଼ିଆ କପି କରୁଛନ୍ତି, ଓଡ଼ିଆ ଖରାପ କରୁଛନ୍ତି। ଆରେ ଓଡ଼ିଆ ଆପଣ ଥରେ ଦେଖନ୍ତୁ, ଆପଣ 100-150 ଟଙ୍କା ଯଦି କ'ଣ ଖର୍ଚ୍ଚ ହେଇଗଲା, ଆପଣ କ'ଣ କଙ୍ଗାଳ ହେଇଯିବେ ନା ଭିକ ମାଗିବେ? ହେଲା, କେତେ କଷ୍ଟରେ ଗୋଟେ ଆମେ ସିନେମା କରୁଛୁ, ଆମ ଓଡ଼ିଶା କେମିତି ଆଗକୁ ଯାଉ। ଗୋଟେ ପ୍ରଡ୍ୟୁସର କିଛି ସିନେମା ବିଷୟରେ ଜାଣିନାହାନ୍ତି, ପଇସାଟେ ଖର୍ଚ୍ଚ କରୁଛି କ'ଣ ପାଇଁକି? ଏବେ 2-3 ଜଣ ଯାଇକିରି କ'ଣ ମୁଁ ଶୁଣିଲି, କ'ଣ ଇଏ ଗାଡ଼ି ଫାଡ଼ି କିଣି ଦେଇଛନ୍ତି, ଯେଉଁ ଭ୍ୟାନିଟି ଭ୍ୟାନ୍ ମାରିଆ। ସିଏ ବି ଚାହୁଁଛନ୍ତି ଯେ ମୋ ଆର୍ଟିଷ୍ଟ ମାନେ, ମୁଁ ପଇସା ପାଏ ନ ପାଏ, ମୋ ଆର୍ଟିଷ୍ଟ ମାନେ ପ୍ରେଷ୍ଟିଜ୍ ପାଆନ୍ତୁ, ମୋ ଓଡ଼ିଶା ପ୍ରେଷ୍ଟିଜ୍ ପାଆନ୍ତୁ, ମୋ ପ୍ରଡକ୍ସନ୍ ହାଉସ୍ ଯେତକ ବି ଅଛନ୍ତି ଓଡ଼ିଶାରେ, ସମସ୍ତେ କୁହନ୍ତୁ ଯେ ଆମ ଆର୍ଟିଷ୍ଟ ମାନେ ବି ଓଡ଼ିଶାରେ କେଉଁଠି କମ୍ ନୁହନ୍ତି, କି ଆମ ପ୍ରଡକ୍ସନ୍ ହାଉସ୍ କେଉଁଠି କମ୍ ନୁହନ୍ତି, କି ଆମ ଟେକ୍ନିସିଆନ୍ ମାନେ କେଉଁଠି କମ୍ ନୁହନ୍ତି। ଆମେ ବି ସବୁ କରିବା ପାଇଁକି ଉପଯୁକ୍ତ, କିନ୍ତୁ ଦର୍ଶକମାନେ ଆସିବା ଦରକାର। ଯଦି ଦର୍ଶକମାନେ ସିନେମା ଦେଖିବାକୁ ନ ଆସିବେ, ଗୋଟେ ଫିଲ୍ମ ଗୋଟେ ପ୍ରଡ୍ୟୁସର ଗୋଟେ କରିବ, ଦୁଇଟା କରିବ, ତୃତୀୟ ପରେ ଆଜ୍ଞା ଯେତେ ପଇସା ଥାଉ ସେ କେବେ ସିନେମା କରିପାରିବେ ନାହିଁ।
କେବେ ବି
ତ ମୁଁ ଏତିକି ରିକ୍ୱେଷ୍ଟ କରିବି ଏ ଆକାଶବାଣୀ ତରଫରୁ, ତ ଡିରେକ୍ଟର, ପ୍ରଡ୍ୟୁସର, ହିରୋ, ହିରୋଇନ୍, ଆମେ ଯେତେ ଲୋକ ଏଠି ଅଛୁ, ଟେକ୍ନିସିଆନ୍ ଅଲରେଡ଼ି 60 ଜଣ ମେମ୍ବର୍ସ କରିଛୁ ଆଜ୍ଞା। ପଇସା ଆମେ ସମସ୍ତେ ପାଇଛୁ, ଏ ପ୍ରଡ୍ୟୁସରଙ୍କର କ୍ଲିଅର ପେମେଣ୍ଟ। କିନ୍ତୁ ଆଜ୍ଞା ଯଦି ସିନେମାଟି ନ ଚାଲିବ, ଆପଣ ନ ଦେଖିବେ, ପ୍ରଡ୍ୟୁସର ଯଦି ଆକାଶବାଣୀ ଗଲାବେଳକୁ ବୁକ୍ ମାଇ ଶୋରେ ଟିକେଟ୍ ନଥିବ, ଲୋକ ଦେଖୁନଥିବେ, ଭଲ ପିକ୍ଚର ଚାଲିଥିବ, ଦେଖିବେନି, ସିଏ ଆଜ୍ଞା ଗୋଟେ ପ୍ରଡ୍ୟୁସର ଅଫ୍ ହେଇଯିବେ। ଅଫ୍ ହେଲା ପରେ ଏମିତି ଗୋଟେ ପରେ ଗୋଟେ ପରେ ଅଫ୍ ହେଲା ପରେ ଓଡ଼ିଶା ଆମର ତଳକୁ ଯିବ। ତ ଆପଣ ଖାଲି କହୁଥିବେ ଗୋଟେ ଭଲ ପିକ୍ଚର କଲନି। ଆରେ ଭଲ ପିକ୍ଚର ହେଉଛି, ସବୁ ପିକ୍ଚର ଭଲ ହେଉଛି। ଆପଣ ଦେଖନ୍ତୁ, ଏଇ ଆକାଶବାଣୀ ପିକ୍ଚର ଫେବୃଆରୀ 16 ତାରିଖ ଦିନ ରିଲିଜ୍ ହେଉଛି, ଆପଣ ଥରେ ଦେଖନ୍ତୁ। ଆଉ ଆପଣ ଆମେ ସବୁ ଠିକ୍ ବୋଲି ଆମେ କହିପାରିବାନି, କେହି ପାଞ୍ଚ ଆଙ୍ଗୁଳି ଆଜ୍ଞା ସମାନ ନୁହନ୍ତି। ଥରଟେ ଦେଖନ୍ତୁ ଆପଣ, ଏଥିରେ ଭଲ ପାଇବା ଅଛି, ଏଥିରେ କମେଡ଼ି ଅଛି, ଏଥିରେ ଫାଇଟ୍ ଅଛି, ଏଥିରେ ଇମୋସନ୍ ଅଛି। ଚାରିଟା ଜିନିଷ ଆକାଶବାଣୀରେ ଆମର ତିରୁପତି ଭାଇ, ଆମର ଅଗ୍ରୱାଲ ସାର୍, ଆମ ନିର୍ମଳ ଦାଦା, ଆମର ଅଭି ଦାଦା ଖୋରାକ ଦେଇଛନ୍ତି, କମେଡ଼ି ଦେଇଛନ୍ତି। ଆପଣ ଥରଟେ ଆସନ୍ତୁ ଫେବୃଆରୀ 16ରେ, ଥରେ ଦେଖନ୍ତୁ, ଆଗେ ନିଜେ ଦେଖନ୍ତୁ, ତାପରେ ଫ୍ୟାମିଲି ଦେଖିବେ ଆଣିକି ଯଦି ଭଲ।
ଫ୍ୟାମିଲି ଦେଖେ, ତାପରେ ରିଭ୍ୟୁ ଦିଅନ୍ତୁ। ମୋ କଥା, ରିଭ୍ୟୁ ଦେଲେ ହିଁ ଜଣା ପଡ଼ିବ ଯେ କୋଉଠି ଭୁଲ ହେଇଛି କି କ'ଣ ସୁଧାରା ଯାଇପାରିବ, କିନ୍ତୁ ଥରେ ଦେଖିବା ଦରକାର।
ଦେଖନ୍ତୁ ଆଜ୍ଞା, ଯେତେବେଳେ ପୁଷ୍ପା ଫିଲ୍ମ ପଇଲା, ମୁଁ ବିଶ୍ୱାସ କରିବେନି, ମୁଁ 15 ଦିନ ପରେ ଫିଲ୍ମ କରିବାକୁ ଦେଖିବାକୁ ଗଲି। ଏତେ ବଢ଼ିଆ ପିକ୍ଚର। ମାନେ ମୋର ବି ଚିନ୍ତାଧାରା ଥିଲା ଯେ ଏ ବେକାର ଫିଲ୍ମ ହେଉଛି, ଭଲ ଲାଗୁନି, ଇଏ ଲାଗୁନି। ମୁଁ ବି 600-700 ଟଙ୍କା ଟିକେଟ୍ ଦେଇକି ଯିବି। ତାପରେ ଜଣଠୁ ଶୁଣିଲି, ଦୁଇ ଜଣଠୁ ଶୁଣିଲି, ତାହେଲେ ଦୁଇ ତିନି ଜଣ ତ ଦେଖିକି ଆଇଛନ୍ତି ସିନେମା। ତାପରେ ମୁଁ ଦେଖିବାକୁ ଗଲା, ମୁଁ 15 ଜଣଙ୍କୁ କହିଲି, ହଁ, ସିଏ ଗୋଟେ ଅଲଗା କାନଭାସର ପିକ୍ଚର, ସେ ଗୋଟେ ତେଲୁଗୁର ଅଛି, ଆକ୍ସନ୍ ଅଛି, ଅଲଗା ଅଛି, ସେ ଅଲଗା ପ୍ରକାର। ତ ଆମର ଓଡ଼ିଆ ଲୋକ ବି ଆମେ ଓଡ଼ିଆ ପିକ୍ଚର ଦେଖିବା। ସେତେବେଳେ ଗୋଟେ ଓଡ଼ିଆ ପିକ୍ଚର ପାଇଁ ମୁଁ ଦେଖିଛି ଟିକେଟ୍ ମିଳୁନଥିଲା।
ଟିକେଟ ମିଳୁନଥିଲା, ମାନେ ଲୋକ ଅପେକ୍ଷା କରି କରି, ମୁଁ କହିବି ଆମେ ଛୋଟବେଳେ କଥା ଯଦି କହିବୁ, ଆମେ ଫିଲ୍ମ ଦେଖିବାକୁ ଯାଉ, ଟିକେଟ ମିଳେନି।
ମ୍ୟାଡ଼ାମ୍, ଆପଣ ମ୍ୟାଡ଼ାମ୍ ମୋତେ କୁହନ୍ତୁ, ମୁଁ ଏଠି ଗୋଟେ କୋଶ୍ଚିନ୍ କରିବି, ଅଡ଼ିଏନ୍ସ ମାନେ ମୋତେ ଖରାପ ଭାବିପାରନ୍ତି। ଏ କୋଶ୍ଚିନ୍ଟା କରିବି। ଆପଣ ପୂର୍ବରୁ ବହୁତ ପିକ୍ଚର ଦେଖିଛନ୍ତି, ହର ସାର୍ଙ୍କର ଦେଖିଥିବେ, ଭାଇନାଙ୍କର ସିନେମା ଦେଖିଛନ୍ତି, ତାପରେ ଆହୁରି ବଡ଼ ବଡ଼ ଡିରେକ୍ଟର ଅଛନ୍ତି, ସିନେମା ଦେଖିଛନ୍ତି।
ବହୁତ
ଆପଣ ମୋତେ କୁହନ୍ତୁ କେଉଁଟା କପି ନୁହଁ? ମୋତେ ଯଦି କହିବେ, ମୁଁ ଅଡ଼ିଏନ୍ସକୁ କହିଦେବି 300 ଫିଲ୍ମ କପି। ମୁଁ ବର୍ତ୍ତମାନ ପାଇଁ 10 ବର୍ଷ ଆହୁରି ତଳକୁ ପଳାଉଛି, ସବୁ କପି ହେଉଥିଲା। ଆଉ କପିର ମୁଁ ଉଦାହରଣ ବି ଦେଇଦେବି। ସେତେବେଳେ ଦେଖୁଥିଲେ, କାହିଁକିନା ୟୁଟ୍ୟୁବରେ ନଥିଲା, ଆମେ କିଛି ଦେଖିପାରୁନଥିଲେ। କପି ତେଲୁଗୁ ବାଲା 50-60 ବର୍ଷ ପୂର୍ବରୁ କରିଯାଉଛନ୍ତି, ତାମିଲ ତାକୁ କରୁଛନ୍ତି, ହିନ୍ଦୀ ତାକୁ କରୁଛନ୍ତି, ଓଡ଼ିଆ ବି ତାକୁ କରୁଥିଲେ, ବେଙ୍ଗଲୀ କରୁଥିଲେ, ସବୁଥିରେ କପି ଥିଲା। ଏବେ କ'ଣ ହେଉଛି, ସାମ୍ନାକୁ ପଳେଇ ଯାଉଛି, କମ୍ପେୟାର କରିଦେଉଛନ୍ତି।
ଏଇଟା ସାମ୍ନାକୁ ପଳେଇ ଆସୁଛି।
ତାଙ୍କର ତେଲୁଗୁ ପିକ୍ଚର 300 ଗାଡ଼ି ଉଠାଉଛନ୍ତି, ଭାଇ ସେ 400 କୋଟି ଖର୍ଚ୍ଚ କରୁଛନ୍ତି, 800 କୋଟି ପାଉଛନ୍ତି। ମୁଁ ଯଦି 300 କୋଟି ନେଇ ଆସି ମୋ ଘର ଦ୍ୱାର ପିଲା ଛୁଆ ବନ୍ଧା ପକାଇଦେବି, ଫିଲ୍ମ କରିଦେବି, ସବୁ କରିଦେବି, କିନ୍ତୁ ଫିଲ୍ମ ପାଇବିନି। ତାପରେ କହିବେ କ'ଣ ନା ତମେ ତେଲୁଗୁ ଭଳିଆ ଗୋଟେ ପିକ୍ଚର କଲନି। ଆଉ କଲି 50 କୋଟି ଖର୍ଚ୍ଚ କରି ଆଜ୍ଞା। ଗୋଟେ କୋଣାର୍କ ଉପରେ ସିନେମା କରିବା ପାଇଁ କି ରାମ ଉପରେ ପିକ୍ଚର କରିବା ପାଇଁ ବହୁତ ଅରିଜିନାଲ ଷ୍ଟୋରି ଅଛି, 10 କୋଟି ଟଙ୍କା ଖର୍ଚ୍ଚ। ଏଇ ଅଗ୍ରୱାଲାଙ୍କ ପ୍ରଡ୍ୟୁସରଙ୍କୁ ଯଦି ଆମେ କନଭିନ୍ସ କରି 5ଟା ଲୋକ ଯିବୁ, ଇଏ ବି ପଇସା ଖର୍ଚ୍ଚ କରିପାରିବେ 10 କୋଟି ଟଙ୍କା। ଓଡ଼ିଶା ଆମକୁ ଯାଉ, ତାହେଲେ ଜାଗା ବାଡ଼ି ଘର ଦ୍ୱାର ବିକିକି ଆମେ ଏଣ୍ଟରଟେନମେଣ୍ଟ କରିବୁ।
ମାନେ ଗୋଟେ କହିବା କି ମାନେ ବଜେଟ ଖର୍ଚ୍ଚ କରିବା ପାଇଁ ଅଛି, କିନ୍ତୁ ଡରୁଛନ୍ତି କୋଉଠି ନା କୋଉଠି ଫିଲ୍ମ ଚାଲିବ କି ଚାଲିବନି, ସେ ଡରଟା ରହିଛି।
ନାଇଁ, ଡରଟା କେବଳ ହେଉଛି ଟିକେ ଅଡ଼ିଏନ୍ସ ମାନଙ୍କର ସପୋର୍ଟ ମିଳୁନାହିଁ। ସତ କଥା ହେଉଛି ପ୍ରଡ୍ୟୁସର ମାନଙ୍କର, ପ୍ରଡକ୍ସନ୍ ହାଉସ୍ ମାନଙ୍କର ସମସ୍ତଙ୍କର ଚେଷ୍ଟା ଆମେ କିଛି ନୂଆ କରିବୁ। ସେଇ ପିକ୍ଚର ତ ତମେ କପି ଦେଖିକି ତାଳି ମାରିକି ହଲ୍ ଫଟଉଥିଲ ତମେ। ଆଉ ରଚନା ବାନାର୍ଜୀଙ୍କର, ମୁନା ଭାଇଙ୍କର ପିକ୍ଚର ଦେଖ, ଅଧା କପି ସିନେମା। ମୋତେ କିଏ ଖରାପ ଭାବନ୍ତୁ, ଭଲ ପାଆନ୍ତୁ, ଅଧା ପିକ୍ଚର କପି ଥିଲା, କାରଣ ସେତେବେଳେ ଆମେ ୟୁଟ୍ୟୁବରେ ଦେଖିପାରୁନଥିଲେ। ଏବେ ସବୁ ଦେଖିଦେଲେଣି, ଆରେ ଅମୁକ କପି, ଆରେ ସମୁକ କପି, ଆରେ ଠିକ୍ ଅଛି, ଭଲ ହେଲା, ଏକ ତରଫିଆ କପି ବି ଉଡ଼ିଗଲା। ଏଇଟା ଧନ୍ୟବାଦ ଦେବି ଅଡ଼ିଏନ୍ସ ମାନଙ୍କୁ ଯେ କପି ପୁରା ଖତମ। ଏବେ ତେଲୁଗୁରେ ବି କପି ନାହିଁ, ଆଉ ହିନ୍ଦୀରେ ବି କପି ନାହିଁ, ସବୁ ଭାଇ ମୌଳିକ କାହାଣୀ ଆମେ କରୁଛନ୍ତି। ଭଲ ହେଲା, କପି ଗଲା, ଏବେ ଅରିଜିନାଲ ଷ୍ଟୋରି। ଫିର ବି ତାପରେ ବି ହେ କପି କରୁଛ। ଆରେ କପି କେମିତି? ଆପଣ ଆଜି ମୁଁ ଆକାଶବାଣୀ ସିନେମା କଥା କହୁଛି, ଏ ଆକାଶବାଣୀ କ'ଣ ପ୍ରତ୍ୟେକ ସିନେମା କପି ହେଉନି। ଆପଣ ଥରେ ଗୋଟେ ସିନେମା ଦେଖନ୍ତୁ, ଦେଖିଲା ପରେ ଆପଣ କହିବେ ହଁ। ଆପଣଙ୍କୁ ସିନେମା ଭଲ ଲାଗିବ ନ ଲାଗିବ ସେଇଟା ହେଉଛି ଆପଣଙ୍କ ମର୍ଜି।
ଦର୍ଶକ ତ ମତ ଦେବେ।
ମତ ଦେବେ ଯେ ନାଇଁ ଏଇଟା ଟିକେ ଆଉ ଟିକେ କମେଡ଼ି ଥିଲେ ଭଲ ହେବ। କଥାରେ ଅଛି, ଯେତେ ଭଲ କରନ୍ତୁ କେଉଁଠି ନା କେଉଁଠି ଗୋଟେ କୁଞ୍ଚ ବାହାର କରିଦେବେ। ଯଦି 5 ମିନିଟ୍ ସମାନ ହେଇଯାଇଥାନ୍ତେ ତାହେଲେ ମୁଁ ଆଜ୍ଞା ରଜା ହେଇଯାଇଥାନ୍ତି। କିନ୍ତୁ ସିନେମା କମ୍ପ୍ଲିଟ୍ ଭଲ, ନାଚ ଗୀତ ଡ୍ରାମା ଆକ୍ଟିଂ କମେଡ଼ି ଏଭ୍ରିଥିଙ୍ଗ।
ଏଥିରେ ପ୍ରଡ୍ୟୁସର ଯିଏ ରାଇଟର ଅଛନ୍ତି, ଅଗ୍ରୱାଲ ସାର୍ ହଉ, ନିର୍ମଳ ଦାଦା ହଉ, ବସି ଉଠିକି ସବୁ ଖୋରାକ ଦେଇଛନ୍ତି। ଆଉ ତିରୁପତି ଆକାଶବାଣୀରେ କୌଣସି ଜିନିଷ ଛାଡ଼ି ନଥିବେ। ମୁଁ ଯେତିକି ଚରିତ୍ର କରିଛି, ମୋତେ ଯେତିକି ତାଗିଦ କରିଛନ୍ତି ଡିରେକ୍ଟର ହିସାବରେ, ସିଏ କାହାକୁ ଛାଡ଼ିବା ଲୋକ ନୁହନ୍ତି, ବହୁତ ବଢ଼ିଆ କରିଥିବେ। ତ ମୁଁ କହିବି ତିରୁପତି ଭାଇଙ୍କର ବୋଧେ ଏଇଟା ଯେତିକିଟା ସିନେମା କରିଛନ୍ତି, ଇଏ ଗୋଟେ ଭଲ ସିନେମା ହେଇଥିବ। ତାଙ୍କର ସିରିଏଲ୍ ବି କରିଛନ୍ତି, ଡିରେକ୍ସନ୍ ଦେଇଛନ୍ତି ତାଙ୍କ ସିନେମାରେ, ସେ ବି ଭଲ କରିଛନ୍ତି। ସେ ସବୁବେଳେ ଦେଖନ୍ତି ଅରିଜିନାଲ୍ ଜିନିଷ। ଗୋଟେ ମୋବାଇଲ ଆଜ୍ଞା, ୟା ପୂର୍ବ ପିକ୍ଚର ବୋଧେ ମୁଁ କାହା ପିକ୍ଚର ମନେ ପଡ଼ୁନି, ସେ ପିକ୍ଚରଟା ଗୋଟେ ମୋବାଇଲ 20 ବର୍ଷ ତଳେ ସେ ମୋବାଇଲ ଖୋଜି ଖୋଜି ପାଇଁକି ତାଙ୍କର 15 ଦିନ ଲାଗିଗଲା, ଫିଲ୍ମ କଲେନି। ସେ ମୋବାଇଲ କାହିଁଲେ ଫିଲ୍ମ କଲେ, କହିଲେ ସେତେବେଳେ ଏଇ ମୋବାଇଲଟା ଥିଲା। ତ ସେ ଭାରି ପ୍ରାକ୍ଟିକାଲ। ତାହେଲେ ଭାବନ୍ତୁ, ଗୋଟେ ଲୋକ ଯଦି ଗୋଟେ ଡିରେକ୍ଟର ଗୋଟେ ମୋବାଇଲ ପାଇଁକି 15 ଦିନ ସୁଟିଂ ଘୁଞ୍ଚେଇ ପାରୁଛନ୍ତି, ସିଏ କେମିତି କପି କରିବେ? ଆଉ ସିଏ କପିକି ବିରୋଧ କରନ୍ତି। ରାଇଟର ଆମର ଯିଏ ଅଗ୍ରୱାଲ ପ୍ରଡ୍ୟୁସର ଅଛନ୍ତି ବା ନିର୍ମଳ ଦାସ, ସେମାନେ ବି କପିକି ଆଉଟ୍ କରନ୍ତି। ତ ଏବେ ସମସ୍ତେ କପିକି ପୁରା ବନ୍ଦ, କପି ସିନେମା ଓଡ଼ିଶାର ହେବ ନାହିଁ। ତ କିନ୍ତୁ ଲୋକମାନେ କ'ଣ ପାଇଁ କି ଆସୁନାହାନ୍ତି, ଆମେ ବି ଜାଣିପାରୁନୁ। ସବୁ ଜିନିଷ କଲା ପରେ ବି ଅଡ଼ିଏନ୍ସ ଆସୁନାହାନ୍ତି। କପି କପି କପି।
ଆଉ ଓଡ଼ିଶାରେ କପି ସିନେମା ହବନି?
ନାଇଁ ଆଜ୍ଞା, କପି ହେବନି, କପି ହେଉନି ଆଉ।
ଆଉ ହବନି?
ମୁଁ 100% କହିବି ଯେ ଆଉ କୌଣସି ପ୍ରଡକ୍ସନ୍ ହାଉସ୍, କୌଣସି ଡିରେକ୍ଟର କେହି କପି କରୁନାହାନ୍ତି। କେଉଁଠି ବି କିଏ କ'ଣ କପି ଟିକେ ନକୁ ଇନ୍ସପାୟାର ହେଉଥିବେ, ସେଇଟା ପଛ କଥା। କିନ୍ତୁ ଏମିତି ନୁହଁ ଯେ ପୁରା ଡାଇରେକ୍ଟ କଟ୍ ଟୁ କଟ୍ ଛାପିଦେବା, ସେମିତି ଆଉ କେହି ଛାପୁନାହାନ୍ତି। ସବୁ ସିନେମା ଏବେ ବେଷ୍ଟ ହେଉଛି। ଆଉ ଆକାଶବାଣୀ ମୁଁ କହିବି, ହିରୋ ବଢ଼ିଆ ନାଚିଛି ଆଜ୍ଞା, ହିରୋଇନ୍ ବଢ଼ିଆ ନାଚିଛନ୍ତି, ଡିରେକ୍ସନ୍ ବହୁତ ବଢ଼ିଆ ହେଇଛି, ନଙ୍ଗା ନଙ୍ଗା ଆର୍ଟିଷ୍ଟ ମାନେ ଅଛନ୍ତି, ନଙ୍ଗା ନଙ୍ଗା କରିଛନ୍ତି। ଆଉ ଆମ କମେଡ଼ି ମୋର ଏଥର ସବୁଠୁ ବଢ଼ିଆ କମେଡ଼ି ହେଇଛି। ମୁଁ କହିବି, ମୁଁ 5-7ଟା ଖଣ୍ଡେ ସିନ୍ କରିଛି ବୋଧେ। ସିନ୍ରେ ମୁଁ ଯେତିକି କରିଛି, ସିରିୟସଲି ମୁଁ ଡିରେକ୍ଟର ପ୍ରଡକ୍ସନ୍ ହାଉସ୍କୁ ଧନ୍ୟବାଦ ଦେବି।
କ୍ୟାରେକ୍ଟର କ'ଣ ଅଛି ଟିକେ କହିବେ?
ମୁଁ ହିରୋର ଫ୍ରେଣ୍ଡ କ୍ୟାରେକ୍ଟର କରିଛି।
ସାଙ୍ଗ।
ହିରୋର ସାଙ୍ଗ। ଆଉ ଆମକୁ କ'ଣ ହିରୋ କିଏ ଦେବେ କି? ଆଉ ଥୋଡ଼ି ଜୀବନରେ ଗୋଟେ ଫିଲ୍ମରେ ହିରୋ ହେଇଥିଲି ହେଲା। ଆଉ ସେଇ ତିରୁପତି ଭାଇଙ୍କର ମାନେ ଭାବିଦିଅ ନନାଙ୍କୁ ନେଇକିରି, ଅଶ୍ୱିନ ନନାଙ୍କୁ ନେଇକି ଗୋଟେ ହିରୋ କରିଥିଲି, ସେଟା ରିଲିଜ୍ ହେଇନାହିଁ। ସେଇଟା ବୋଧେ ବୁଢ଼ା ହେଲା ପରେ ରିଲିଜ୍ ହେବ। ଛାଡ଼ନ୍ତୁ, ହିରୋ ସାଙ୍ଗରେ ଆମର ଜୀବନ ବିତିଯିବ।
ମାନେ ଅମର ଭାଇଙ୍କୁ ଏତେ ସିରିୟସ୍ ଆମେ କେବେ ଦେଖିନଥିଲୁ। ଯେତିକି କଥା କହିଲେ ମୁଁ ବି ପୁରା ଚୁପଚାପ ବସିକି ଶୁଣୁଛି, ଆଉ ଦର୍ଶକ ବି ଯିଏ ଦେଖୁଥିବେ ସେ ବି ପୁରା ମନ ଧ୍ୟାନ ଦେଇକି ଦେଖୁଥିବେ।
କି ମାନେ ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ହେଉଛି ପିଓର କଳାକାର। ତ ମୁଁ ବର୍ତ୍ତମାନ ପାଇଁ ଲାଇନ୍ ପ୍ରଡ୍ୟୁସର ହିସାବରେ କାମ କରୁଛି ଆଜ୍ଞା। ପଇସା ମୋର ବି କିଛି ଖର୍ଚ୍ଚ ହେଉଛି। ଗୋଟେ ପଇସାଟା ଇନକମ୍ କରିବା ପାଇଁ ବହୁତ କଷ୍ଟ। ଆଉ ଆଜିକା ଡେଟ୍ରେ ସାର୍ମାନେ ଆସିକି ଫିଲ୍ମ କରୁଛନ୍ତି ଓଡ଼ିଶାକୁ ଏଣ୍ଟରଟେନମେଣ୍ଟ। ତାଙ୍କର କ'ଣ ଆଜ୍ଞା ଅଛି କହିଲେ? ଫିଲ୍ମ ନ ଚାଲିଲେ ତାଙ୍କର କ'ଣ, ତାଙ୍କର ଘରକୁ ପଳେଇବେ। ତ ଆଉ ତ ପ୍ରଡ୍ୟୁସର ଆସିବେନି ନା। ଏମିତି ଗୋଟେ ପରେ ଗୋଟେ ପ୍ରଡ୍ୟୁସର ଯଦି ସଂସ୍କୃତି, ଆମ କଳା, ଆମ ଓଡ଼ିଶା, ଆମ କଳା, ଆମ ଗୀତକୁ ନେଇକି ଆଜ୍ଞା କପି କରିଛନ୍ତି ତେଲୁଗୁ।
ହେଲେ ଆମ କଳା, ଆମ
ମୁଁ ଆପଣଙ୍କୁ ଶୁଣେଇଦେବି, ଜାଣିଛି। ଆମ ଗୀତକୁ ନେଇକି ବି କପି କରୁଛନ୍ତି ସମସ୍ତେ, ସେଇଟା କାହା ମୁହଁରେ ଦେଖାଯାଉନାହିଁ। ଖାଲି ଓଡ଼ିଆ ଲୋକ କପି, ଓଡ଼ିଆ ଲୋକ କପି। ତ ଗୋଟେ ପ୍ରଡ୍ୟୁସର ଏତେ ଟଙ୍କା ଖର୍ଚ୍ଚ କରିକିରି କରୁଛନ୍ତି ଯେ ମୋ ଓଡ଼ିଶା, ମୋ ଫିଲ୍ମ ଲାଇନ୍, ଯେଉଁମାନେ ଆଜ୍ଞା ଗୋଟେ ପ୍ରଡ୍ୟୁସର ପଇସା ଖର୍ଚ୍ଚ କରୁଛନ୍ତି, ଆପଣ ଭାବନ୍ତୁନି ସେ ବିଜନେସମ୍ୟାନ୍, ପଚାରନ୍ତୁ କ'ଣ ସିଏ। ସିଏ ହେଉଛନ୍ତି ପିଓର କଳାକାର।
କଳାକାର, କଳାକୁ ଭଲ ପାଉଥିବା।
କଳାକୁ ଭଲ ପାଉଥିବା ଲୋକମାନେ କଳାରେ ଇନଭେଷ୍ଟ କରନ୍ତି। ଏଠି କୋଟି କୋଟି ଲୋକ ଆଜ୍ଞା ଅଛନ୍ତି। ବିଜୟ ମାଲ୍ୟା ଆଜ୍ଞା କେଡ଼େ ବଡ଼ କୋଟିପତି ଲୋକ, ଫିଲ୍ମ କରୁଛନ୍ତି। ଯଦି ବି ଫାଇନାନ୍ସ କରିଥିବେ, ମୁଁ ଜାଣିନାହିଁ କରିଛନ୍ତି କି କରିନାହାନ୍ତି। କିନ୍ତୁ ମୋ ପ୍ରଡ୍ୟୁସର ଏଠି ହେଉଛି ସିନେମା ଲାଇନ୍ ପାଇଁ ଭଗବାନ। ମୋ ପ୍ରଡ୍ୟୁସର ଏଇ ଅଗ୍ରୱାଲ ସାର୍ ମୋ ପାଇଁ କ'ଣ, ଆମର 60 ଜଣଙ୍କୁ 60 ଟଙ୍କା ଯଦି ଦେଇଥିବେ ନା, 60 ଜଣଙ୍କର ପିଲା ଛୁଆ ଅଛନ୍ତି, 60 ଜଣଙ୍କର ପରିବାର ଅଛନ୍ତି। ଗୋଟେ ସ୍ୱାମୀ ସ୍ତ୍ରୀ, ଗୋଟେ ସ୍ୱାମୀଟା ଯଦି କାମ କରିବାକୁ ଯାଉଛି, ତାର 7 ଜଣ ପରିବାର। ସେ ଯେଉଁ 10,000 ନେଇକି ଯାଇଥିବ, 7 ଜଣ ଖାଇଥିବେ। 7 ଜଣ ହିସାବରେ 700 ଲୋକ ତାଙ୍କ ପଇସାରେ ପରିବାର ଆସିଲେ ଅଗ୍ରୱାଲ ସାର୍ଙ୍କୁ ଟୋଟାଲ ଆଶୀର୍ବାଦ ପଡ଼ିବ। ତ ସେମାନେ ଫିଲ୍ମ ଲାଇନ୍କୁ ବଞ୍ଚଉଛନ୍ତି। ମୋ ଦର୍ଶକ, ମୁଁ ଲସ୍ ଖାଇ ବନଛ, ମୋ ଦର୍ଶକ ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ତ ଯଦି ଦର୍ଶକ ଏତିକି ଭାବିକି ଆସିବେନି, ଗୋଟେ ପ୍ରଡ୍ୟୁସରଙ୍କର ମନ ଭାଙ୍ଗିଯିବ, ଗୋଟେ ଆର୍ଟିଷ୍ଟଙ୍କର ମନ ଭାଙ୍ଗି ଯାଉଛି, ଡିରେକ୍ଟର ମନ ଭାଙ୍ଗି ଯାଉଛନ୍ତି। ଆମେ ଯେମିତି ଚେଷ୍ଟା କଲେ ବି ଓଡ଼ିଆ ପିକ୍ଚର ଓଡ଼ିଆକୁ ଦେଖିବାକୁ ଆସୁନାହାନ୍ତି।
ସମସ୍ତେ ଓଡ଼ିଆ ଫିଲ୍ମ ଦେଖିବା ଦରକାର ଏବଂ ଭଲ ପାଇବା ଦରକାର। ବହୁତ ସାରା କଥା ହେଇଗଲାଣି, ବହୁତ ସିରିୟସ୍ ବି ହେଇଗଲାଣି। ଆପଣ ଯେଉଁ କହିଲେନି କ୍ୟାରେକ୍ଟର ଗୁଡ଼ିକ, ଆପଣ ଯେଉଁ ଫିଲ୍ମରେ ଅଛନ୍ତି, ବଢ଼ିଆ ବଢ଼ିଆ କ୍ୟାରେକ୍ଟର ଅଛି, କମେଡ଼ି ସବୁ ଅଛି। ଟିକେ କ'ଣ କମେଡ଼ି ଟିକେ ଶୁଣିଦେବା।
ଦେଖନ୍ତୁ, ଏତେ ତ 2-3 ମାସ ହେଇଗଲାଣି, ମନ ତ ନାହିଁ। ତା ଭିତରେ ବହୁତ ଫିଲ୍ମ କରିସାରିଲାଣୁ। ତା ଭିତରେ ହିରୋର ଗ୍ୟାରେଜଟା ହେଇଥିବ, ଆମେ ସେ ଗ୍ୟାରେଜରେ ଥିବୁ ହେଲା। ତ ସେ କ'ଣ ହେଇଛି, ଗୋଟେ ଲୋକଟେ ତା ଗାଡ଼ି ନେଇକରି ଆଇଛି ତିଆରି କରିବା ପାଇଁ। ତା ଗାଡ଼ିଟାକୁ ଟୋଟାଲ ବିଶ୍ୱାସ କରେ, ଭଲ ଗାଡ଼ିଟାକୁ ପଇସା ଲୋଭରେ ତା ଇଞ୍ଜିନଟାକୁ ଟୋଟାଲ କାଢ଼ି ଦେଉଛୁ।
କାଢ଼ି ଦେଇକି ଆମେ କିଛି ଜାଣିନୁ, ଟୋଟାଲ ତା ଇଞ୍ଜିନଟାକୁ ଖରାପ କରିଦେଉଛୁ। ସିଏ ତାପରେ ଗୋଟେ ବେଲଚା ଧରିକି ଆଉଛି ବାଡ଼େଇବା ପାଇଁ।
ଏମିତି ବି ସାଙ୍ଗ ଅଛନ୍ତି।
ଏ ସାଙ୍ଗ ଅଛି ପଇସା ପାଇକି ମାନେ ତା ଗାଡ଼ିଟା ଟୋଟାଲ କ'ଣ ପାଇଁ ନା ଆମର ଗାର୍ଲଫ୍ରେଣ୍ଡ ଥିଲା, ଆମେ ତାକୁ ଫୋନ୍ରେ ଗପିବୁ, ତା ଇଞ୍ଜିନଟାକୁ ନେଇକି ବିକି ଦେଉଛୁ ଆଜ୍ଞା। ବହୁତ ଏମିତି ସତରେ ସିରିୟସଲି ଏ ଷ୍ଟୋରିରେ ବହୁତ ଏମିତି ଗ୍ୟାରେଜ ଅଛି, ଏଇଆ ହିଁ କରନ୍ତି। ତମେ ଗାଡ଼ି ନେଇକି ତ ତମର କାଢ଼ି କୁଡ଼ିକି ଆଉ ଅଲଗା ପାର୍ଟସ ଲଗେଇ ଦିଅନ୍ତି। ତ ଏଇଟା ଗୋଟେ ନ୍ୟାଚୁରାଲ ସର୍ଟ ଥିଲା। ଆଉ ଗୋଟେ ସର୍ଟ ଥିଲା ଆମର, ପ୍ରତାପ କ'ଣ କରୁଛି, ସେ ହିରୋଇନ୍ କି ସେ ଟୋକା ସାଙ୍ଗରେ, ସେ ଟୋକା କ'ଣ ହିରୋଇନ୍ କି ଭଲ ପାଉଛି, ସେ ତାକୁ ଝିଅରେ ଗପୁଥିବ, କିରେ ରୋହନକୁ କହିବୁ ଆମେ ହିରୋକୁ, କିରେ କାହିଁ ମନ ଦୁଃଖ କରୁଛୁ? ନା ମୁଁ ତାକୁ ଭଲ ପାଉଛି ଆଉ ସେ ଟୋକାଟା ତାକୁ ଭଲ ପାଉଛି। ମୁଁ ରାଗି କହିଲି କ'ଣ ହେଲା, ସିଏ ତୋତେ ଭଲ ପାଇବ? ସାଙ୍ଗେ ସାଙ୍ଗେ ଭୁଜାଲି କାଢ଼ିକି ମୁଁ କହିଲି, ଚାଲ ତା ଖଞ୍ଜା ଖସେଇ ଦେବି। କହିଲା ଆବେ ର ଆବେ, ଖଞ୍ଜା ଖସେଇ ଦେବୁ, ଆବେ କିଛି ଜାଣିନୁ, ଶୁଖିଲାଟାରେ ଗଳି କରୁଛୁ, ଥଣ୍ଡା ଦ ଥଣ୍ଡା ଦ। ତ ମୁଁ ଯେତିକି ସିନ୍ କରିଛି, ସତ କଥା ହେଉଛି ଯଦି ପବ୍ଲିସିଟି ମୁଁ ସାର୍ଙ୍କୁ କହିଛି, ହିରୋକୁ ବି କହିଛି ଯେ ହିରୋ ତୁ ବର୍ତ୍ତମାନ ପବ୍ଲିସିଟି ଯାହା, ପ୍ରଣୟ ଭାଇ ବି ଆମର ଗୋଟିଏ ଏକଳି ବିଶିକେଶନ ଆମର ପିଆର, ସେ ସୁନ୍ଦର ଭାବରେ ପବ୍ଲିସିଟି କରନ୍ତି, ମୋତେ ବି ବହୁତ ବଢ଼ିଆ ଲାଗେ। ଆଉ ଏତିକି କହିବି ଲାଷ୍ଟକୁ, ସିନେମାରେ କମେଡ଼ି ଅଛି। ମୋ ପ୍ରଡକ୍ସନ୍ ହାଉସ୍ ତରଫରୁ, ଏଇଟା ମୋ ପ୍ରଡକ୍ସନ୍, ତ ଆକାଶବାଣୀ ଫିଲ୍ମର ପ୍ରଡକ୍ସନ୍ ତରଫରୁ, ଗଣେଶ ସାର୍ଙ୍କ ତରଫରୁ, ତିରୁପତି ତରଫରୁ, ତିରୁପତି ଭାଇ ତରଫରୁ, ତାପରେ ଆମର ନିର୍ମଳ ଦାଦା, ଅଭିଜ ଦାଦା, ହିରୋ ଆମର ପୂଜା ହିରୋଇନ୍, ସମସ୍ତଙ୍କ ତରଫରୁ ମୋର ରିକ୍ୱେଷ୍ଟ, ଏ ସିନେମା ପୁରା ମୌଳିକ ଫୁଲ୍ ଖୁନ୍ଦି ହେଇକିରି ଅଛି। ଖାଲି ଆପଣ ଏଇ ଯେଉଁ ୟୁଟ୍ୟୁବରେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖୁଛନ୍ତି, ହେଲା ଲାଙ୍ଗୁଏଜ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ସେତେବେଳେ ତ କାହିଁ କପି କହୁନ ଯେ ଲାଙ୍ଗୁଏଜ ଜଣେ ଖରାପ କଲା, ଏଇଟା ହେଉଛି କପି। କାହିଁ ସେଇଟା ଲାଙ୍ଗୁଏଜଟା ତ ଆପଣ ଜାଣିଛନ୍ତି ନା। ଲାଙ୍ଗୁଏଜ ଦେଖୁଛନ୍ତି, ଦେଖିଲା ପରେ ନିଜ ପିଲା ଛୁଆମାନେ ଖରାପ ହେଉଛନ୍ତି। ମୋବାଇଲ ବନ୍ଦ କରନ୍ତୁ, ଥରଟିଏ ଓଡ଼ିଆ ପିକ୍ଚର ଚାଲନ୍ତୁ, ସଂସ୍କାର ପିକ୍ଚର, ସଂସ୍କାରିକ ପିକ୍ଚର, ସୁନ୍ଦର ଗୋଟେ ଆଜ୍ଞା। ଶଳା କହିବା ପୂର୍ବରୁ ଏଠି ଲାଗିଯିବ, ମୁଁ ସେଇଟା ବି କହିବାକୁ ଚାହୁଁନି। ଆମ ପିକ୍ଚରରେ ଶଳା ୱାର୍ଡ଼ ବି ନାହିଁ, ସେନ୍ସର ଲାଗିବ। ଏତେ ଭଦ୍ରାମି ପିକ୍ଚର, ସୁନ୍ଦର ପିକ୍ଚର। ମୁଁ କହିବି ଆକାଶବାଣୀ ଅଲ୍ ଟିମ୍ ତରଫରୁ, ମୋ ଟିମ୍ ତରଫରୁ, ମୋ ତରଫରୁ ପ୍ଲିଜ୍ ରିକ୍ୱେଷ୍ଟ, ଆପଣ ଆମର ଫେବୃଆରୀ 16ରେ ଫିଲ୍ମ ରିଲିଜ୍ ହେଉଛି, ଆପଣ ଆସନ୍ତୁ, କିଛି ମାତ୍ରାରେ ଏଣ୍ଟରଟେନମେଣ୍ଟ ହେଇକି ଯିବେ। ଆଉ ଯଦି ଆପଣଙ୍କର ପଇସା ଖର୍ଚ୍ଚ ହେବ, ମୋତେ କହିବେ, ମୁଁ ଫୋନ୍ପେ ପ୍ରଡ୍ୟୁସରକୁ କହି ଫୋନ୍ପେ କରିଦେବି। ଆଉ କିନ୍ତୁ ଦେଖନ୍ତୁ।
ଦେଖ, ବଢିଆ ଅଫରଟେ ମିଳିଲା। ଯଦି ସିନେମା ଦେଖିଲା ପରେ ଆପଣଙ୍କୁ ଲାଗୁଛି କିଛି ଅସୁବିଧା, ତାହେଲେ ଫୋନ ପେ ନମ୍ବରଟା
ଆଉ ଗୋଟେ କଥା କହୁଛି, ଆମ ସିନେମା ଦେଖନ୍ତୁ। ଯଦି ସିନେମା ଦେଖିକି ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆଯିବ, ଆମର ଭିଡ଼ିଓ ଦିଆଯିବ। ଆପଣମାନେ ଯଦି ଇନଷ୍ଟାରେ ଆମର ଗୀତ କାଲି ରିଲିଜ୍ ହେବ, ଯଦି ଆମର ଗୀତରେ ଇନଷ୍ଟା କରିବେ, ଆମ ହିରୋ ହିରୋଇନ୍ ଯାଇକି ଆପଣଙ୍କ ସାଙ୍ଗରେ ନାଚିବେ। ଆପଣ ଯଦି ଆମ ସିନେମା ଦେଖିବେ, ଇନଷ୍ଟାଗ୍ରାମରେ ଭଲ ବହୁତ ଫଲୋଅର୍ସ ବଢ଼େଇବେ, ମୁଁ ହିରୋକୁ ପଟେଇ ପାଟେଇକିରି ଗୋଟେ ଭଲ ବିରିୟାନୀ ଫିରିୟାନୀ ଖାଇବାକୁ ଦେବି।
ଆମକୁ ମିଳିବ ତ?
100% ଦେବି। ଆମ ସିନେମାକୁ ଆକାଶବାଣୀକି ଯିଏ ଭଲ ପାଇବ, ମୁଁ ଡିରେକ୍ଟରକୁ ପ୍ରଡ୍ୟୁସରକୁ ପଟାପଟି କରିକି ଖିଆପିଆ କରିବି। ଆଉ ନେକ୍ସଟ ସିନେମା ଗଣେଶ ସାର୍ଙ୍କୁ କହିକି କରେଇଦେବି, ବିଦ୍ୟାରଣ ରୋଲ୍ ବି କରେଇଦେବି, ହେଲା।
ବାପରେ, ଏତେ ସାରା ଅଫର ମିଳିଲାଣି ଭିଉଅର୍ସ ମାନଙ୍କ ପାଇଁ। ପ୍ରଥମେ ସିନେମା ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ମତାମତ ବି ଦିଅନ୍ତୁ। ଯଦି ସିନେମା ଭଲ ନ ଲାଗୁଛି, ଫୋନ ପେ ନମ୍ବରଟା ଗୋଟେ ଭାଇ ଆମର ପଇସା ରିଟର୍ନ କରିଦେବେ, ଆଉ କଣ?
ଆଉ ଗୋଟେ କଥା କହିବି, ମୁଁ ଯେତିକି ବି କଥା କହିଲି କାହାକୁ ଆକ୍ଷେପ କରି କହିନି, ସମସ୍ତଙ୍କୁ ସରି। ତ ମୋତେ ଭାରି ଦୁଃଖ ଲାଗୁଛି। ଓଡ଼ିଆ ପିକ୍ଚରକୁ ଆପଣ ପ୍ଲିଜ୍, ଆପଣଙ୍କୁ ହାତ ଧରୁଛୁ, ରିକ୍ୱେଷ୍ଟ କରୁଛୁ। ଆପଣ କହୁଥିବେ ଭିକ ମାଗୁଛୁ, ରାଇଟ୍ ରାଇଟ୍। ମୁଁ ଆଜ୍ଞା ରିକ୍ୱେଷ୍ଟ କରୁଛି, ଆପଣ ଓଡ଼ିଆ ପିକ୍ଚର ଦେଖନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ, ଏତିକି ରିକ୍ୱେଷ୍ଟ କରିବି। ଏଇ ଆକାଶବାଣୀ ଫିଲ୍ମ ତରଫରୁ ମୁଁ ସମସ୍ତଙ୍କୁ କହିବି, ଆପଣ ସବୁ ପିକ୍ଚର ଦେଖନ୍ତୁ, ଆମର ଏ ପିକ୍ଚର ଦେଖନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ। ଦେଖିବେ ନିହାତି ଆମ ଓଡ଼ିଶା ଗୋଟେ ଦିନ ଯେମିତି ଥିଲା, ଟିକେଟ୍ ମିଳୁନଥିଲା, ସେମିତି ହେବ ଆଜ୍ଞା। ଆମେ ତେଲୁଗୁ ଲୋକ ଯାଇକି ରିକ୍ୱେଷ୍ଟ କରିବାନି। ମୁଁ ଓଡ଼ିଆ ଭାଇମାନଙ୍କୁ କହିଲି, ଆପଣଙ୍କୁ ଘରେ ଘରେ ପଶିକିରି ଭୋଟ ହେଲା ଭଳିଆ ଚିରିକୁଟି ଦେବି ଦରକାର ପଡ଼ିଲେ। ଆପଣ ପିକ୍ଚର ଦେଖନ୍ତୁ। ହଲ୍ ଭାଙ୍ଗି ଯାଉଛି ଆଜ୍ଞା, ମଲ୍ କଲେଣି, କାରଣ ସେ ହଲ୍ ବାଲା ପଇସା କୁଆଡ଼ୁ ଦେବ? ହଲ୍ ବାଲା ପଇସା କୁଆଡ଼େ ଦେବ? ତା ଷ୍ଟାଫ୍ ପେମେଣ୍ଟ ଅଛି, ଇଏ ଅଛି। ଆପଣ ପିକ୍ଚର ଦେଖିବାକୁ ଆସିବେନି ତ ଆପଣ ପୁଣି ଦେଖନ୍ତୁ।
ଭାଙ୍ଗିକି ଏବେ ମଲ୍ ତିଆରି ହଉଛି।
ମଲ୍ ତିଆରି ହେଉଛି, କାହିଁକିନା ଓଡ଼ିଆ ପିକ୍ଚର ଦେଖୁନାହାନ୍ତି, ଲୋକ ଆସୁନାହାନ୍ତି। ସେ ବେଚାରା ବି ମାଲିକ ଜଣେ କ'ଣ କରିବେ? ତ ଆପଣ ଆମ ପ୍ରଡ୍ୟୁସର ମାନେ ଅଲରେଡ଼ି ପଇସା ଲସ୍ ଖାଇକି ସିନେମା କରୁଛନ୍ତି, ତ ହଲ୍ ବାଲା ତ ଲସ୍ ଖାଇବେନି। ତ ଆପଣଙ୍କୁ ରିକ୍ୱେଷ୍ଟ, ଆପଣଙ୍କୁ ଦର୍ଶକ ମୋ ଜିଅନ୍ତା ଭଗବାନ, ମୁଁ ଏଇଠୁ ସାଲ୍ୟୁଟ୍ କଲି। ମୋ ମାଇଟା ପରା, ମୋ ଧନୁଟା ପରା, ମୋ ଗୋଠୁଣି, ମୋ ସୁନା, ମୋ ଗୋଲୁ ଗୋଲ, ମୋ ପୁଚୁ ପୁଚୁ, ଓଡ଼ିଆ ପିକ୍ଚର ପ୍ଲିଜ୍ ଦେଖନ୍ତୁ ଆସିକିରି। ମୁଁ ରିକ୍ୱେଷ୍ଟ କରୁଛି। ଆପଣଙ୍କ ବହୁତ କଥା କହୁଛି, ହଁ କହୁଛି ଆଜ୍ଞା, ଓଡ଼ିଆ ପିକ୍ଚର ଦେଖନ୍ତୁ, ଆଉ କପି ନାହିଁ, କପିକି ହଟାଅ, କପିକି ହଟାଅ, କେବଳ ଦର୍ଶକମାନଙ୍କ ପାଇଁ। ଆଜି ଓଡ଼ିଶାରେ କପି ହେଉନାହିଁ, ତାଳି ମାରିବି ଓଡ଼ିଶା ଦର୍ଶକମାନଙ୍କ ପାଇଁ। ତ ମ୍ୟାଡ଼ାମ୍, ସବୁଠୁ ବଡ଼ କଥା କପି ତ ହେଉନାହିଁ ଏ ସିନେମାରେ। ଆଉ ଏଇ ଯେଉଁ ଆକାଶବାଣୀର ସିନେମା ଦୁଇଟା ତିନିଟା ଲାଙ୍ଗୁଏଜରେ ସିନେମା ରିଲିଜ୍ ହେଉଛି।
ତିନିଟି ଲାଙ୍ଗୁଏଜ।
ହଁ, ଦୁଇଟା ତିନିଟା ଲାଙ୍ଗୁଏଜ। କାରଣ ଦେଖ, ମୁଁ ପ୍ରଥମରୁ କହିଥିଲି, ପ୍ରଡ୍ୟୁସର ଚାହୁଁଛନ୍ତି ଆମ ଓଡ଼ିଶା କେମିତି ତିନି ଚାରି ପାଦ ଆଗକୁ ଯାଉ। ଏ ସିନେମା ଭଗବାନ କରନ୍ତୁ ଏଇ ପ୍ରଡ୍ୟୁସର, ମୁଁ ଚାହୁଁଛି ଆମର ଅଗ୍ରୱାଲ ସାର୍ ବା ଆମର ରୋହନ ହଉ, ଏଇ ଟୋକା ଆମର ହିରୋ ହିନ୍ଦୀରେ ବି କରୁ। ତ ଏ ଗୀତ ଗୋଟେ ହିନ୍ଦୀରେ ବି ଅଛି, ଗୋଟେ ଗୀତ ଅଛି।
ହିନ୍ଦୀରେ ବି ଗୋଟେ ଗୀତ ଅଛି।
ତ ଏ ସିନେମା ସେଇଥିପାଇଁ କି ମୁଁ କନଫିଡେଣ୍ଟ ଦେଇକି କହୁଛି, ଏ ସିନେମା ଭଲ, ଏ ସିନେମା ଭଲ। ଏ ଆକାଶବାଣୀ ନିହାତି ଆପଣମାନଙ୍କୁ 100% ଏଣ୍ଟରଟେନମେଣ୍ଟ ଦେବ ସିନେମା। ଆପଣ ଥରେ ଦେଖନ୍ତୁ, ପ୍ଲିଜ୍ ରିକ୍ୱେଷ୍ଟ।
ଲାଙ୍ଗୁଏଜ କଥା ଯୋଉ କହିଲେ, ସେଟା ରିଭିଲ୍ ଟିକେ କରିଦେବେ କୋଉ କୋଉ?
ଏଇଟା ସାର୍ଙ୍କର ଯେହେତୁ ସେପଟର ଆମର ଘର, ଆମର ସମ୍ବଲପୁରର, ତ ସମ୍ବଲପୁର ଲାଙ୍ଗୁଏଜରେ ରହୁଛି ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ ରହୁଛି ଏ ସିନେମା।
ଦୁଇଟି ଲାଙ୍ଗୁଏଜରେ ହେଉଛି। ଗୀତ ଗୁଡ଼ିକ ମାନେ କ'ଣ ଓଡ଼ିଆ ଅଛି ନା ସମ୍ବଲପୁରୀ ବି ସେଥିରେ ଅଛି?
ହଁ, ସେଇଟା ବୋଧେ ନିହାତି 100%। ଯଦି ହିନ୍ଦୀରେ କରିବା ପାଇଁ ଚାହୁଁଛନ୍ତି, ହିନ୍ଦୀରେ ହେଇଛି, ଓଡ଼ିଆରେ ଓଡ଼ିଆରେ ହେଇଛି, ସମ୍ବଲପୁର ସମ୍ବଲପୁର, ତ ସବୁ ଲାଙ୍ଗୁଏଜରେ ଗୀତ କରାଯିବ। ଭଗବାନ କରନ୍ତୁ ଏ ସିନେମାରେ ମୁଁ ସାର୍ଙ୍କୁ କହିକିରି ଆହୁରି ତେଲୁଗୁ ଫେଲୁଗୁ କହିବି। ଭଗବାନ କରନ୍ତୁ ଯଦି 16 ତାରିଖରେ ଆମର 3-4 ଦିନ ବି ହାଉସଫୁଲ୍ ଗଲା, ମୋ ପ୍ରଡ୍ୟୁସର ଯଦି ଖୁସି ହେଇଗଲେ, ଦରକାର ପଡ଼ିଲେ ସାର୍ଙ୍କୁ କହିକିରି ଗୋଟେ 200-300 କୋଟି ଟଙ୍କାର ଗୋଟେ ସିନେମାଟା କରୁ, କିଛି ନହେଲେ 2-3 କୋଟି ଟଙ୍କାର ସିନେମା କରିବୁ। ଓଡ଼ିଶାକୁ ଆହୁରି ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ, ଆମ ଓଡ଼ିଆ ଆଗକୁ ଯିବା ପାଇଁ କି ସବୁ ଚେଷ୍ଟା କରିବୁ, କିନ୍ତୁ ଆପଣ ଓଡ଼ିଆ ପିକ୍ଚର ଦେଖନ୍ତୁ।
ନିହାତି ବହୁତ ବଡ଼ କଥା କହିଲେ ଭାଇ, ଧନ୍ୟବାଦ ଆପଣଙ୍କୁ, ଏତେ ସମୟ ଦେଲେ, ଏତେ ଭଲ ଭାବେ ଭିଉଅର୍ସକୁ ବୁଝେଇଲେ। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଫିଲ୍ମ ଆକାଶବାଣୀ। ଆପଣ ନିଜ ନିକଟସ୍ଥ ସିନେମା ହଲ୍କୁ ଆସନ୍ତୁ, ଦେଖନ୍ତୁ ଏବଂ ଭାଇ ଯେଉଁ ସବୁ କଥା କହିଲେ, ଆପଣ ଥରେ ଦେଖିଲା ମାନେ ନିଜର ମତ ବି ଦିଅନ୍ତୁ। ଯଦି ଭଲ ହେଇଛି ଭଲ କୁହନ୍ତୁ, ଯଦି ଖରାପ ହେଇଛି ଖରାପ କୁହନ୍ତୁ, କିନ୍ତୁ ଦେଖନ୍ତୁ ଥରେ, ଯେଉଁଟାକି ବଡ଼ କଥା। ତେବେ ତ ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।